ଗୋଟିଏ ପଟେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଭୁବନେଶ୍ୱରକୁ ନୂଆ ବୋହୂ ରୂପେ ସଜାଯାଉଛି, ତ ଅପରପକ୍ଷେ ସେଇ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଛି। କାରଣ ରାଜ୍ୟରେ ଦରଦାମ ବୃଦ୍ଧିକୁ କେନ୍ଦ୍ର କରି ବିଜେଡି ପକ୍ଷରୁ ଏଭଳି ବିଶାଳ ବିକ୍ଷୋଭ କରାଯାଇଛି ଏବଂ ବିରୋଧୀ ଦଳ ନେତାଙ୍କର କହିବା କଥା ଯେ ଇଏ ମୋହନ ସରକାର ନୁହେଁ, ଏମ୍ଏମ୍ ସରକାର ବା ମହଙ୍ଗା ମାଡ଼ର ସରକାର ବୋଲି କହୁଛନ୍ତି। ଅପରପକ୍ଷରେ ଏହାକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି। ବିଜେପିର କହିବା କଥା ଯେ ଯେଉଁ ଦର ବୃଦ୍ଧିକୁ ନେଇ ଆଜି ବିଜେଡି ରାଜରାସ୍ତାକୁ ଆସୁଛି, ବିଶାଳ ବିକ୍ଷୋଭ କରୁଛି, ସେହି ବିଜେଡି ହିଁ ବିଜେପିକୁ ଏହି ଦର ବୃଦ୍ଧିକୁ ଉତ୍ତରାଧିକାରୀ ରୂପରେ ଦେଇଛି। ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଜିର ଘମାସାନ ରାଜନୀତିରେ ମହଙ୍ଗା ମାଡ଼। ଆଲୋଚନା କରିବା, ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ତାଙ୍କ ପାଖରେ ରହିଛନ୍ତି ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ରାଜେନ୍ଦ୍ର ପଣ୍ଡା, ବିଜେପି ପ୍ରବକ୍ତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ଯେଉଁ ବିଶାଳ ବିକ୍ଷୋଭ ଆପଣ ଦେଖୁଛନ୍ତି, ଅନେକ କିଛି କହୁଛି ଏ ବିଶାଳ ବିକ୍ଷୋଭ, ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ଏମ୍ ସରକାର ବୋଲି ଆଜି କହିଛନ୍ତି ବିରୋଧୀ ଦଳ ନେତା, ଅର୍ଥାତ୍ ମହଙ୍ଗା ମାଡ଼ର ସରକାର। ଆକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଦରଦାମ ବୃଦ୍ଧି ଉପରେ। ଏବଂ ଆ ଭିତରେ ବିଜୁ ଜନତା ଦଳ ଗୋଟେ ବିଜୁ ଯାତ୍ରା ପାର୍ଟି ପାଲଟି ଯାଇ ତାର ଗୋଟେ ଉଦାହରଣ ଦେବି। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ତାଙ୍କ ନେତା ଗ୍ରାଉଣ୍ଡକୁ ଓହ୍ଲେଇଥିଲେ ଏବଂ ଦେଖିଥିବେ ସେ ସମୟରେ ଜଣେ କୁଜି ନେତା ଜିନ୍ସ ପ୍ୟାଣ୍ଟ ସାର୍ଟରେ ପିନ୍ଧିକି ଆସୁଛନ୍ତି ସ୍କୁଟିରେ ଏବଂ ସେଠି ବଦାଳୁଛନ୍ତି, ମାନେ ବିଲକୁ ଯିବା ପୂର୍ବରୁ ପ୍ୟାଣ୍ଟ ସାର୍ଟ ବଦାଳିକି ହଳା ଧରିକି କାନ୍ଧରେ ଲୁଙ୍ଗି ପିନ୍ଧିକି ବିଲକୁ ଓହ୍ଲାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାଙ୍କ ଧାନ କ୍ଷୟକ୍ଷତି ଦେଖାଇକି। ଏବଂ ସେ ଗଲା ପରେ ମଧ୍ୟ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁଣି ମେଡ଼ିଆ ଆଗରେ ହସୁଛନ୍ତି, ସତିକି କିଛି ହେଇନି। ତେଣୁ ନିଶ୍ଚିନ୍ତ ଭାବରେ ଏ ଗୋଟେ ଡ୍ରାମା କରୁଛନ୍ତି। ତା କାରଣ ହେଲା ମୁଁ କହୁଛି, ଦେଖନ୍ତୁ, ଆମ ସରକାର ମାତ୍ର 6 ମାସ ହେଇଛି। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଆଜି 6 ମାସରେ ପଦାର୍ପଣ କରିଛି ଏବଂ ଏମାନେ 24 ବର୍ଷ ଭିତରେ ଯେଉଁ କାମ କରିପାରିନଥିଲେ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ନେଇପାରିନଥିଲେ, ତାଠୁ ବେଶୀ କାର୍ଯ୍ୟ ଏ ସରକାର କରିପାରିଛି। ତେଣୁ ଯେଉଁଭଳି ଭାବରେ ମୋହନ ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ଆଜି ବିଜେଡ଼ିର ଚିନ୍ତା ବଢ଼ିଯାଇଛି। ଏବଂ ଆଉ ଗୋଟେ କାରଣ ହେଲା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ବିପର୍ଯ୍ୟୟ ତାଙ୍କ ଦଳର ଘଟୁଛି, ଏବେ ଦିନକୁ ଦିନ ତାଙ୍କର ଯେଉଁ ଡଙ୍ଗା ତାଙ୍କର ପୁରୁଣା ହେଇଗଲାଣି, ଆଜି ଦଦରା ହେଇଗଲାଣି ଡଙ୍ଗାରେ। ତେଣୁ ସେ ଡଙ୍ଗାରୁ ପ୍ରତିଦିନ ପ୍ରତ୍ୟେକ ଦିନ ଲୋକ ସେ ଡଙ୍ଗାକୁ ଡେଇଁବାକୁ ପଡ଼ିଛନ୍ତି, ଆସୁଛନ୍ତି ଏବଂ ଅନ୍ୟ ଦଳରେ, ବିଜେପି ଦଳରେ ଶହ ଶହ ସଂଖ୍ୟାରେ ତାଙ୍କ କର୍ମୀମାନେ ମିଶୁଛନ୍ତି, ଯୋଉଟାକି ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଅଛି।
ଆପଣଙ୍କ ଡଙ୍ଗା ଭାରି ହେଇଯିବନି ତ?
କାଳେ ତାଙ୍କ ଦଳ ବିପର୍ଯ୍ୟୟ ଘଟିବ, କେବଳ ସାମୂହିକ ଭାବରେ ତାଙ୍କ ଦଳକୁ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଇଏ ପ୍ରଳାପ କରୁଛନ୍ତି ରାଜରାସ୍ତାରେ।
ରାଜେନ୍ଦ୍ର ବାବୁ, କିନ୍ତୁ ଆପଣ ଭାବୁଛନ୍ତି କି ନାଇଁ ରାଜ୍ୟରେ ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି କି ନାହିଁ? ଠିକ ଅଛି, ଆପଣ କହିଲେ ଯାତ୍ରା ପାର୍ଟି ବା ଜଣେ ବ୍ୟକ୍ତିଙ୍କ କଥାକୁ ନେଇ କହିଲେ, କିନ୍ତୁ ଅଦିନିଆ ବର୍ଷା ପାଇଁ ଅନେକ ଚାଷୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅନେକ ଚାଷୀ ଏଥିପାଇଁ କ୍ଷତିଗ୍ରସ୍ତ ହୋଇଛନ୍ତି କି ନାହିଁ?
ନିଶ୍ଚିତ ଭାବରେ, ସେଥିପାଇଁ ତ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏବଂ 251 କୋଟି 91 କୋଟିର କାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କ୍ଷୟକ୍ଷତି ପୂରଣ କରାଯିବ। ଚାଷୀମାନଙ୍କର ମୃତ୍ୟୁ ନିଶ୍ଚିତ ଭାବରେ କ'ଣ ପାଇଁ ଆମର କ'ଣ ସରକାର ପାଇଁ ମୃତ୍ୟୁବରଣ କରୁଛି? ଅଦିନିଆ ବର୍ଷା ଆଜ୍ଞା, ଦୈବ ଦୁର୍ବିପାକକୁ କିଏ ରଖିବ ଆଜ୍ଞା? ତାଙ୍କ ଚିନ୍ତା ବଢିଥାଇପାରେ, କାହାର ଜିଲ୍ଲା ହେଇଥାଏ, ତାକୁ କେହି ସରକାର ସେଥିପାଇଁ ଦାୟୀ ନୁହଁ। ତେଣୁ ଅଦିନିଆ ବର୍ଷା ଯେତେବେଳେ ହେଉଛି ନିଶ୍ଚିତ ଭାବରେ ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ଚାଷୀମାନେ କିଭଳି ତାଙ୍କର କ୍ଷତିପୂରଣ ପାଇବେ, ଉପଯୁକ୍ତ ଭରଣ ପୋଷଣ କେମିତି ପାଇବେ, ସେଥିପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି।
କିନ୍ତୁ ଯଦି ଟାଇମରେ ନ ହବ, ସ୍ଥିତି ତ ଏମିତି ହବ ନା?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ଆମର ସର୍ଭେ ସରିଛି ଆଉ କାର୍ଯ୍ୟକ୍ରମ ଚାଲିଛି। ଖୁବ୍ ଶୀଘ୍ର ଚାଷୀମାନଙ୍କୁ ତାଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ। ପୂର୍ବ ସରକାରରେ ଯେଉଁଭଳି ଭାବରେ ବିଳମ୍ବ କରାଯାଉଥିଲା, ଚାଷୀମାନଙ୍କୁ ଅବହେଳା କରାଯାଉଥିଲା, ନିଶ୍ଚିତ ଭାବରେ ଆମ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିବେ କିଭଳି ଭାବରେ ଅତି ଶୀଘ୍ର ମୁଁ ତା ଉପରକୁ ଯାଉଛି ଆଜ୍ଞା।
ଦର ବୃଦ୍ଧି ହେଇଛି ନା ନାହିଁ ଆଜ୍ଞା?
ଦର ବୃଦ୍ଧି ଆଜ୍ଞା, 24 ବର୍ଷ ଏମାନେ ଶାସନରେ ରହିଲେ ଆଜ୍ଞା, ଦର ବୃଦ୍ଧି ତାଙ୍କରି ସମୟରୁ ଆରମ୍ଭ ହେଇଛି। ଯାହା ଆପଣ ପୂର୍ବରୁ କହିତେ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ ଆଜ୍ଞା। ତାଙ୍କ ସମୟରେ ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ବିଜେଡି ସରକାରରେ ଭାରତ ବର୍ଷରେ ଦର ବୃଦ୍ଧି କ୍ଷେତ୍ରରେ ଓଡ଼ିଶା ନମ୍ବର 1 ଥିଲା। ଏବଂ ଆପଣ କହୁଛି ସେଇ ସମୟରେ, ତାଙ୍କ ସମୟରେ ଆମର ଯୋଉ ମୁଦ୍ରାସ୍ଫୀତି ଆପଣ ଥିଲା 7.7, ବର୍ତ୍ତମାନ ଆପଣ ଦେଖନ୍ତୁ 1% ଆମ ସରକାର ଅଛି, ଏବେ 6.7।
ଅଛି। ଏବଂ ବାର୍ଷିକ ତାଙ୍କର ବିଜେଡି ସରକାରରେ ଆପଣ ବାର୍ଷିକ ହାରାହାରି କ୍ଷେତ୍ରରେ ଆଳୁର ଦର ବୃଦ୍ଧି 56% ବଢୁଥିଲା, ଟମାଟର ଦର ବୃଦ୍ଧି 42% ବଢୁଥିଲା ଏବଂ ପିଆଜର ଦର ବୃଦ୍ଧି 36% ବଢୁଥିଲା। କୁଆଡ଼େ ଗଲା ଆଜ୍ଞା ତାଙ୍କର ଆଳୁ ମିଶନ? କୁଆଡ଼େ ଗଲା ଆଜ୍ଞା ତାଙ୍କ ପିଆଜ ମିଶନ? 270 କୋଟି ଟଙ୍କା ଏମାନେ ଖାଇସାରିଥିଲେ ଆଳୁ ମିଶନ ନାଁରେ। ଆଜ୍ଞା, ପ୍ରଳାପ କରୁଛନ୍ତି କେବଳ ତାଙ୍କର ପରିଚୟ ବଞ୍ଚିବା ପାଇଁ, କାଳେ ସତ୍ତା ହଜିଯିବ, କାଳେ ଓଡ଼ିଶାରୁ ତାଙ୍କ ଦଳ ଲୋପ ପାଇଯିବ, ବିଚ୍ଛିନ୍ନ ହେଇଯିବ ବିଜେଡି, ସେଇଥିପାଇଁ। ଏବଂ ତାଙ୍କର ଯୋଉଭଳି ଭାବରେ ବିଭିନ୍ନ ନେତା କର୍ମୀମାନେ ଦଳ ଛାଡ଼ିବାକୁ ବସିଲେଣି ଆଜ୍ଞା, ଯୋଉମାନେ ଦଳ ଛାଡ଼ିବାକୁ ତାଙ୍କୁ ବଞ୍ଚିବା ପାଇଁ ଏ ପ୍ରସ୍ତୁତି ତାଙ୍କର।
6 ମାସର ସରକାରରେ କଣ ରଣନୀତି ପ୍ରସ୍ତୁତ କରିଛନ୍ତି? ଯୋଉ ଆଳୁ ମିଶନ ଫେଲ ହେଇଛି ପୂର୍ବ ସରକାରରେ, ତାକୁ ବଞ୍ଚେଇବା ପାଇଁ ଆପଣମାନେ କଣ କରିଛନ୍ତି ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କିନ୍ତୁ ଅରୁପ ବାବୁଙ୍କ ଠାରୁ ଟିକେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବି। ଅରୁପ ବାବୁ, ଯେ ବର୍ତ୍ତମାନ ସମୟରେ ଆପଣ ବିକାଶମୂଳକ କାର୍ଯ୍ୟ ଦେଖି ଡରି ଯାଉଛନ୍ତି, ସେଥିପାଇଁ ଏଭଳି ଆଳାପ କରୁଛନ୍ତି ଏବଂ ବିଜୁ ଜନତା ଦଳ ବିଜୁ ଯାତ୍ରା ପାର୍ଟି ବୋଲି ବର୍ତ୍ତମାନ ସମୟରେ ରାଜେନ୍ଦ୍ର ବାବୁ କହୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଛନ୍ତି କାହାର ଟ୍ରାକ୍ ରେକର୍ଡ ଅଛି ଯାତ୍ରା କରିବାରେ, ଯାହାର ଇତିହାସ ଅଛି। ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଯାତ୍ରା ପାର୍ଟି ବୋଲି ସମସ୍ତେ କୁହନ୍ତି। ଭାରତୀୟ ଯାତ୍ରା ପାର୍ଟି କିଏ ଯାତ୍ରା କରୁଛନ୍ତି ଆଜି ଦେଶବାସୀ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆଜି ଭୟଭୀତ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କହୁଛି, ଯେତେବେଳେ କୃଷକମାନଙ୍କ ପାଇଁ ଚାଷୀମାନଙ୍କ ସମସ୍ୟା ନେଇକି ନବୀନ ବାବୁ ଗଲେ, ସେତେବେଳେ କୋଉଭଳି ଭାବରେ ଜନସମର୍ଥନ ଆପଣ ଦେଖିଲେ।
ଆଚ୍ଛା,
ଆଜି ରଣହୁଙ୍କାର ଦେଲେ, ଆଜି ଯେଉଁଭଳି ଭାବରେ ଦରଦାମର ପ୍ରସଙ୍ଗ ରହିଛି, ଆଜି ସାମ୍ପ୍ରତିକ ପରିସ୍ଥିତିରେ ଦରଦାମ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଲୋକଙ୍କ ସ୍ୱର ହେଇକି ଏଇ ଡବଲ ଇଞ୍ଜିନ ସରକାରର ମୁଖା ଖୋଲିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ସ୍ୱରରେ, ଗୋଟିଏ ଡାକରାରେ ଆଜି ହଜାର ହଜାର ଯୁବକ, ଛାତ୍ର, ମହିଳା, ଆଦିବାସୀ, କୃଷକମାନେ ଆଜି ଏଇ ଡବଲ ଇଞ୍ଜିନ ସରକାରର ମୁଖା ଖୋଲିବା ପାଇଁ, ମୁଖା ଖୋଲିବା ପାଇଁ।
ସେମାନେ ତ କହୁଛନ୍ତି ଆପଣ ଉତ୍ତରାଧିକାରୀ ସୂତ୍ରରେ ତାଙ୍କୁ ଦେଇଛନ୍ତି, ବର୍ତ୍ତମାନ ସମୟରେ ଯୋଉ ଦରଦାମ ବୃଦ୍ଧି ହେଇଛି।
ଶୁଣନ୍ତୁ, ମୁଁ ବୁଝାଇବି, ମୁଁ ସେ ପ୍ରସଙ୍ଗକୁ ଯିବି ମ୍ୟାଡାମ, ସେ ପ୍ରସଙ୍ଗକୁ ଯିବି। ଆଜି କୋଉଠି ନା କୋଉଠି ସେମାନଙ୍କର ଛାତି ଫାଟି ପଡୁଛି ଏତେ ସଂଖ୍ୟକ ଲୋକଙ୍କ ଦେଖି, ସମର୍ଥନ ଦେଖି।
ଆଚ୍ଛା
ସେମାନେ ଭୟଭୀତ ଯେ ଏତେ ଲୋକ ହାରିଲା ପରେ ବି ନବୀନ ବାବୁକୁ ଏତେ ମାତ୍ରାରେ କୋଉଭଳି ଭଲ ଭଲ ପାଉଛନ୍ତି, ତାହା ଆଜି ଲୋୟର ପିଏମଜିରେ ଆପଣଙ୍କ ମିଡିଆ ଦେଖେଇଛି ଏବଂ ସାରା ଓଡ଼ିଶା ଦେଖୁଛି।
ଆଚ୍ଛା
ଏବଂ ଆଜି ଯିବା ପ୍ରସଙ୍ଗକୁ ଆଜ୍ଞା, ଦରଦାମ ବୃଦ୍ଧି। ଆଜ୍ଞା, ଗୋଟିଏ କଥା ମୁଁ ଏଇଠି ସ୍ପଷ୍ଟତାର ସହିତ କହିବି ଯେ ବିଜେପି ଯୋଉଠି ଦରଦାମ ବୃଦ୍ଧି ସେଇଠି।
ଆଚ୍ଛା
ଏଇଥିପାଇଁ କହୁଛି ଆଜ୍ଞା, ଶାସ୍ତ୍ରରେ ଗୋଟିଏ କଥା ଲେଖା ଥିଲା ଯେ ମହାଲକ୍ଷ୍ମୀ ମା ଲକ୍ଷ୍ମୀ ଯୋଉଠିକି ଯାଆନ୍ତି ସେଠି ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ, ଯୋଉଠିକି ଗଣେଶ ଯାଆନ୍ତି, ସରସ୍ୱତୀ ଯାଆନ୍ତି, ସେଠି ଆଜ୍ଞା ବିଦ୍ୟାର ଭଣ୍ଡାର ଖୋଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରେ ପାଦ ଥାପେ ସେଠି ଆଜ୍ଞା ଦରଦାମର ବୃଦ୍ଧି ଘଟେ।
ଆଚ୍ଛା
ଏଇଥିପାଇଁ କହୁଛି, ଆଜି ମୁଦ୍ରାସ୍ଫୀତି ସମଗ୍ର ଦେଶରେ ଯେତେବେଳେ ବଢୁଛି, ଟପ୍ 8 ରାଜ୍ୟ ମଧ୍ୟରେ ପ୍ରଥମରୁ 8 ରାଜ୍ୟ ଭିତରେ 7ଟି ଭାରତୀୟ ଜନତା ପାର୍ଟିର ରାଜ୍ୟ ରହିଛି ଯୋଉଠି ବିଜେପି ଶାସିତ ରାଜ୍ୟ।
ଓକେ
ଏଇଥିପାଇଁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କ୍ଲାରିଟି କରି ମତେ ଟିକେ ସମୟ ଦେବେ ଗୋଟେ ମିନିଟ୍ ଆଜ୍ଞା। ମୁଁ କହିବି, ଭାରତୀୟ ଜନତା ପାର୍ଟି ସର୍ଜିକାଲ ଷ୍ଟ୍ରାଇକ୍ ବାରାକୋଟରେ କରିନଥିଲା। ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ ଗରିବ ଖଟିଖିଆ ମେହନତି ମଣିଷର ପକେଟକୁ କରିଛନ୍ତି ଦରଦାମ ବୃଦ୍ଧି କରିକି।
ଆଚ୍ଛା
ଏଇଥିପାଇଁ କହୁଛି, ଶୁଣନ୍ତୁ କୋଉଭଳି ଭାବରେ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ପକେଟକୁ ଆଜ୍ଞା। ଯେତେବେଳେ 2014ରେ ଏପର୍ଯ୍ୟନ୍ତ ଭିତରେ ମାନେ ଶାସନକୁ ଆସିଲେ କୋଉଭଳି ଭାବରେ ରେଟ୍ ବଢିଛନ୍ତି ମୁଁ କହିଦଉଛି। ଏଲପିଜି ଗ୍ୟାସ୍ ଆଜ୍ଞା 410 ଟଙ୍କା ଥିଲା, ଆଜି 980 ଟଙ୍କା ହେଲା। ଆଜି ଉଜ୍ଜଳା ଯୋଜନା ଉଜୁଡ଼ା ଯୋଜନାରେ ପରିଣତ ହେଇଛି। ଆଜି ସେଇ ଉଜ୍ଜଳା ଯୋଜନାର ମା ମାନେ ଚୁଲି ମୁଣ୍ଡକୁ ଗଲେଣି, ଆଜି ଗ୍ୟାସ୍ ଭରିବା ପାଇଁ ପଇସା ନାହିଁ।
ଆଚ୍ଛା ଓକେ
ଆଜି ପେଟ୍ରୋଲ ଦମ ଯେତେବେଳେ ଆନ୍ତର୍ଜାତିକ ବଜାର ଦର ଯେତେବେଳେ ବ୍ୟାରେଲ ପିଛା $120 ଥିଲା, ସେତେବେଳେ 100 ଟଙ୍କା ଥିଲା, 70 ଟଙ୍କା, ସରି, 60ରୁ 70 ଟଙ୍କା ଥିଲା। ଆଜି ଯେତେବେଳେ 75 ଟଙ୍କା ବ୍ୟାରେଲ ପିଛା ଡଲାର ରହିଛି, ଆଜି ଦରଦାମ କାହିଁକି 100 ପାର ହେଇଛି? ଏ କଥା କଣ କହିବେ ଭାରତୀୟ ଜନତା ପାର୍ଟି? ଆଜି ରୁଟି କଥା ଅଟା କଥା କୁହନ୍ତୁ, ଆଜି ଅଟା ଠାରୁ ଡାଟା, ସୁନା ଠାରୁ ରୂପା, ଆଜି ଟ୍ରେନ ଟିକେଟ ଠୁ ଆରମ୍ଭ କରି ରେଲୱେ ଟିକେଟ ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏମାନେ ଆଜି ଦହଗଞ୍ଜର ଶିକାର ଓଡ଼ିଶା ଲୋକଙ୍କୁ କରୁଛନ୍ତି।
ଓକେ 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 ଅରୁପ ବାବୁ, ମୁଁ ଫେରୁଛି, ରାଜନୀତିରେ ମହଙ୍ଗା ମାଡ଼, ଏହାକୁ ନେଇ ଘମାସାନ ଜାରି ରହିଛି।
ଏବଂ ଗୋଟିଏ କଥା ଆଜ୍ଞା।
ମନୀଷା ମ୍ୟାଡାମ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯୋଉ ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ବିକ୍ଷୋଭ ବିଜେଡି ପକ୍ଷରୁ କରାଯାଉଛି ଏବଂ ଏହାକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟାଶୀଳ, କଂଗ୍ରେସର ମତାମତ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, କଂଗ୍ରେସ ହେଉଛି ସବୁବେଳେ ଜନତାଙ୍କ ସାଙ୍ଗରେ ଥାଏ। ଜନତା ଯେଉଁ ଜାଗାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କଂଗ୍ରେସ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଛିଡ଼ା ହେଇଥାଏ। ଯଦି ଆଜି 6 ମାସର ସରକାର ହେଇନାହିଁ, ସେମାନେ ତ ପ୍ରତ୍ୟେକ କଥାରେ ଦେଖୁଛନ୍ତି 6 ମାସ 6 ମାସ କାନ୍ଦୁଛନ୍ତି, ଆମେ ନୂଆ ନୂଆ ଆସିଛୁ ବୋଲି କହୁଛନ୍ତି। ଯଦି 6 ମାସ ସରକାର ଆସିନି ଆଉ ଏଇଭଳିଆ ଅଚଳାବସ୍ଥା ସୃଷ୍ଟି ହେଇଯାଇଛି, ମୁଖ୍ୟ ବିରୋଧୀ ଦଳକୁ ରାସ୍ତାରେ ଓହ୍ଲାଇବାକୁ ପଡ଼ିଛି। କଂଗ୍ରେସ ତ ସବୁବେଳେ ବିକ୍ଷୋଭ କରିଆସୁଛି, ଆପଣ ଦେଖୁଛନ୍ତି, ସେ ଛୋଟ ହଉ କି ବଡ଼ ହଉ, ପ୍ରତ୍ୟେକଟି କଥାରେ ଆମେ ବିକ୍ଷୋଭ କରୁଛୁ ସେଇ ଜାଗାରେ। ତ ବର୍ତ୍ତମାନ ସରକାର ନିଜେ ଆତ୍ମସମୀକ୍ଷା କରିବା ଦରକାର ଯେ ଏଇ 6-7 ମାସରେ ଏଇ ଅବସ୍ଥା ହେଇଗଲାଣି, ଜନସାଧାରଣ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଗଲେଣି, ତାହେଲେ ଆଗକୁ ଏମାନେ କୋଉ ଭଳିଆ ଶାସନ ଦେବେ?
ଓକେ।
ଖାଲି ଯଦି ସେମାନେ ସେଇ ବିଜେଡି ବିଜେଡି ନବୀନ ପଟ୍ଟନାୟକ ତାଙ୍କ ପଛରେ ପଡ଼ି ରହିବେ, ତାହେଲେ ରାଜ୍ୟର ଉନ୍ନତି କଥା ଆଜ୍ଞା କିଏ ଚିନ୍ତା କରିବ?
ହୁଁ ହୁଁ
ମୋର ସିଧା ବିଜେପି ପ୍ରବକ୍ତାଙ୍କୁ ଗୋଟେ ପ୍ରଶ୍ନ, ବର୍ତ୍ତମାନ ଆଜ୍ଞା ସରକାରରେ ଅଛି କିଏ?
ହୁଁ ହୁଁ
ବର୍ତ୍ତମାନ ନବୀନ ବାବୁ ସରକାରରେ ଅଛନ୍ତି ନା ବିଜେଡି ସରକାରରେ ଅଛି ନା ବିଜେପି ସରକାରରେ ଅଛି?
ହୁଁ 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 ହୁଁ
ଆପଣମାନେ ତ ଭାଗୁଆଳି ହେଇକି ବି ବହୁତ ଦିନ ଥିଲେ, 24 ବର୍ଷରୁ 9 ବର୍ଷ ତ ଭାଗ ଆପଣଙ୍କର ଥିଲା।
ହୁଁ
ତ ସେଇ ସମୟରେ ସମବାୟର ଦାୟିତ୍ୱରେ ଆପଣଙ୍କ ସରକାର ଥିଲା, ବିଜେପିର ହିଁ ମନ୍ତ୍ରୀମାନେ ଥିଲେ।
ହୁଁ
ତ ସେଇ ସମୟରେ ଚାଷୀମାନଙ୍କ ପାଇଁ ଆପଣ କ'ଣ କରିଥିଲେ? କୋଅପରେଟିଭ ତ ଆପଣଙ୍କ ହାତରେ ଥିଲା।
ହୁଁ
ଆଜି ଆପଣ ଦେଖନ୍ତୁ, ଏଇ ଯୋଉ ବିପର୍ଯ୍ୟୟ ଆସିଲା, ପ୍ରାକୃତିକ ବିପର୍ଯ୍ୟୟ, ତାକୁ ଘୋଷଣା କରିଦିଆଗଲା, ଭଲ କଥା ସେ କଥା।
ହୁଁ
291 କୋଟି ଟଙ୍କାର ଗୋଟେ ପାଣ୍ଠି ମଧ୍ୟ ଘୋଷଣା କରାହେଲା।
ପ୍ୟାକେଜ।
6.5 ଲକ୍ଷ ଚାଷୀ ବର୍ତ୍ତମାନ ଆପଣଙ୍କର ଆକଳନ ହେଇଛନ୍ତି। ଆପଣ ଯଦି ଟିକେ ଗଣିତ ପକେଇଦେବେ ନା ମ୍ୟାଡାମ, ସେଥିରେ ଆପଣ ଦେଖିବେ ଜଣକା ଭାଗରେ 4000ରୁ 4500 ଟଙ୍କା ପଡୁଛି।
ହୁଁ
ଆଉ କ୍ଷୟକ୍ଷତି କେତେ ହେଇଛି ସେଇଟା ସରକାର ଜାଣିବା ଦରକାର।
ହୁଁ
ଆଉ ସିଏ ଚାଲିଗଲେ ବିଲକୁ, ଆମେ ବି ଚାଲିଯିବା ବିଲକୁ।
ହୁଁ
କୋଉ ଚାଷୀ ନାଟକ କରିଲେ ଆପଣଙ୍କୁ ଦେଖାଗଲା, ସିଏ ପ୍ରାୟୋଜିତ ଆପଣଙ୍କର ହେଇଥାଇପାରେ, ତାଙ୍କର ହେଇଥାଇପାରେ, ସେଥିରେ କେହି ଯିବୁନି।
ହୁଁ ଓକେ।
କିନ୍ତୁ ପ୍ରକୃତ ଚାଷୀ ତ ନାଟକ କରୁନାହିଁ ନା।
ହୁଁ
ଆପଣଙ୍କୁ ଯଦି ଗୋଟେ ଆଉ ଛୋଟ ଡାଟାଟେ ଦେବି, ଆମ ଓଡ଼ିଶାରେ 96 ଲକ୍ଷ ପରିବାରରୁ 62 ଲକ୍ଷ ପରିବାର ଚାଷ ଉପରେ ଡିପେଣ୍ଡ କରନ୍ତି।
ହୁଁ ହୁଁ ହୁଁ
ଆଉ ସେଥିରୁ 50 ଲକ୍ଷ ହେଉଛନ୍ତି ଭାଗ ଚାଷୀ।
ପାଗ ଚାଷ।
33 ଲକ୍ଷ ଚାଷୀ ଅଛନ୍ତି ଯେଉଁମାନଙ୍କର 1 ଏକରରୁ ବି କମ୍ ଜମି ବା କୌଣସି ପ୍ରକାର ଜମି ହିଁ ନାହିଁ, ଭୂମିହୀନ। ତ ସେଇ ଭାଗ ଚାଷୀଙ୍କ କଥା ଆପଣ ତ ସିଧା ରାଜସ୍ୱ ମନ୍ତ୍ରୀ ସିଧା କଥା କହିଦେଲେ, ଭାଗ ଚାଷୀଙ୍କ ଆଇନ ଭୂସଂସ୍କାର ଇଏରେ ନାହିଁ, ତେଣୁ ଆମେ କିଛି କରିପାରିବୁନି।
ହୁଁ ହୁଁ ଆଇନ। ହୁଁ
ଭୂସଂସ୍କାର ନିୟମରେ ଆଜ୍ଞା ନାହିଁ, କିନ୍ତୁ ଆପଣ ତ ପ୍ୟାକେଜ କରିପାରିବେ ତାଙ୍କର।
ହୁଁ
ଆପଣ ଜାଣିନାହାନ୍ତି କି ପ୍ରକୃତ ଜମି ମାଲିକଠୁ ବେଶୀ ଭାଗ ଚାଷୀମାନେ ଚାଷ କରୁଛନ୍ତି।
ହୁଁ
ଆଜି ଆପଣ ଯୋଉ ପରିସ୍ଥିତି କରିଦେଇଛନ୍ତି, ଆଗାମୀ ଦିନରେ କ'ଣ ହବ ଜାଣିଛନ୍ତି?
ହୁଁ
ଇଏ ମହଙ୍ଗା ମାଡ଼ ଆହୁରି ଉପରକୁ ପହଞ୍ଚିବ, କାରଣ କେହି ଆଉ ଚାଷ କରିବେନି, ସେମାନେ ଅନ୍ୟ ବିକଳ୍ପ ବାଛିବେ।
ଆଚ୍ଛା। ହୁଁ
ଆଉ ଜଷ୍ଟ ଗୋଟେ କଥା କହିବି ଆପଣଙ୍କୁ, ଆଜି ଆପଣ ଦେଖିଛନ୍ତି ନା ନାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିଥିବେ ନିଶ୍ଚୟ। ସେ ଆସୁ ଆସୁ ସେ ଗୋଟେ କଥା ମିଡିଆରେ କହୁଛନ୍ତି ଯେ ପରିବା ଦର ତ ଆଜ୍ଞା ବହୁତ ଶସ୍ତା ହେଇଯାଇଛି। ମହାଶୟ ବୁଝିପାରିଲେନି, ଯୋଉ ସମୟରେ ଯୋଉ ହେଲା ଅଦିନିଆ ବର୍ଷାରେ ଫସଲ ନଷ୍ଟ, କିଛି ଜାଗାରେ ଚାଷୀମାନେ ବାଧ୍ୟ ହେଇକି ଯାହା ଥିଲା ବିକ୍ରି କରିଦେଇଛନ୍ତି। ସେ ଚାଷୀଙ୍କର ଦୁଃଖଟାକୁ ସିଏ ଆଣିକି ତାଙ୍କ ସଫଳତା ବୋଲି ଗୋଟେ ଭାବି ନେଇକି କହୁଛନ୍ତି ନା ଦର ବହୁତ କମରେ ଅଛି, ସର୍ବଭାରତୀୟ ତୁଳନାରେ ଦରଦାମରେ ଓଡ଼ିଶାର ଦରଦାମ କୁଆଡ଼େ ବହୁତ କମ ଅଛି।
ହୁଁ ହୁଁ
ସେ ସର୍ଭେ କରିଥିଲେ ନା ମନକୁ ମନ କହୁଛନ୍ତି? ଆଳୁ ମିଶନ, ପିଆଜ ମିଶନ ବାରମ୍ବାର କଥା କହିଲେ, ତାଙ୍କର ଫେଲ୍ ହେଲା ଫେଲ୍ ହେଲା ବୋଲି ଆଳୁ ଦର ଏଠି ବଢିଯାଉଛି। ଆଜ୍ଞା ସେଠି ଡାଲି ମିଶନ, କ'ଣ ତେଲ ମିଶନ, କ'ଣ ଗ୍ରୋସରୀ ମିଶନ, ମେଡିସିନ ମିଶନ ସବୁ କରାଯିବ କି?
ହୁଁ
କୋଉ ଜିନିଷଟା ଆପଣ ମୋତେ କହିଲେ ନିୟନ୍ତ୍ରଣରେ ଅଛି?
ଆଚ୍ଛା।
ସବୁଠୁ ବଡ଼ କଥା ହେଲା କର୍ପୋରେଟ ପଶି ସାରିଛନ୍ତି।
ଓକେ।
ଆପଣ ମୁକେଶ ଅମ୍ବାନୀ ଆଉ ମୁକେଶ ବେହେରା ଦି ଜଣ ଯାକ ମାଛ ବ୍ୟବସାୟୀ କରିବେ, ତ ତାହେଲେ ଆପଣ କୋଉଠୁ ସେ ପଇସାଟା ପାଇବ ଆପଣ ଭାବି ପାରୁନାହାନ୍ତି।
ହୁଁ ଓକେ, ତାର ଉତ୍ତର ମୁଁ ରାଜେନ୍ଦ୍ର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ପ୍ରସନ୍ନ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବି ଯେ ପ୍ରସନ୍ନ ବାବୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆୟୋଜନ କରାଯାଉଛି, ଅପରପକ୍ଷରେ ଇଏ ବିଶାଳ ସମାବେଶ, ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ରାଜ୍ୟରେ ଦରଦାମ ବୃଦ୍ଧି ହୋଇଛି କି ନାହିଁ? ଅପରପକ୍ଷରେ ଏ ବିକ୍ଷୋଭ, ଏ ସମାବେଶ କ'ଣ ଜଣଙ୍କର ଲୋକପ୍ରିୟତାକୁ ସୂଚାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତାକୁ ରାଜନୀତିରୁ ଏସବୁ ଜିନିଷକୁ ଉର୍ଦ୍ଧ୍ୱରେ ନେବା ଉଚିତ। ରାଜନୀତି ତ ରାଜନୈତିକ ଦଳମାନେ ଯାହା କରିବେ, କିଛି କିଛି ରାଜନୀତି ରହିବ, କିନ୍ତୁ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡ଼ି ଯଦି ଗୋଟେ ପ୍ରମୁଖ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଲା, ସେଥିରେ କିଛି ଅସୁବିଧା ନାହିଁ।
ଓକେ। ହୁଁ ହୁଁ
କାରଣ ଅତୀତରେ ବିଜେପି ମଧ୍ୟ ବିରୋଧୀ ଦଳରେ ଥିଲା, ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆସିକି ରାଜନୀତିକୁ ରାଜରାସ୍ତାକୁ ଆସୁଥିଲେ, କଂଗ୍ରେସ ମଧ୍ୟ ଆସୁଥିଲା ଏବଂ ଆସୁଛି, ଏଥିରେ କିଛି ନୂତନତ୍ୱ ନାହିଁ।
ହୁଁ ହୁଁ ଓକେ।
କିନ୍ତୁ କଥା ହେଉଛି ପ୍ରସଙ୍ଗର ଗାମ୍ଭୀର୍ଯ୍ୟ, ତାକୁ ନେଇକି ଆମେ ଆଲୋଚନା କରିବା ଦରକାର।
ହୁଁ ହୁଁ
ନିଶ୍ଚିତ ଭାବରେ ଦରଦାମ ଏକ ଗୋଟେ ଗମ୍ଭୀର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛି, ସାରା ଦେଶରେ ମଧ୍ୟ ସୃଷ୍ଟି କରିଛି।
ବଡ଼ ପ୍ରଶ୍ନ।
କିନ୍ତୁ ଓଡ଼ିଶା ପାଇଁ ସବୁଠୁ ବଡ଼ କଥା ହେଲା, ଆପଣ ଫସଲ ସାଙ୍ଗକୁ ଏବେ ପନିପରିବା ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଦେଖନ୍ତୁ, ଆମ ଗାଁ ଏଇ ପାଖରେ, ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ମୋ ଘର, ମୁଁ ଯାଇଥିଲି, କାଲି ଯାଇଥିଲି, ସେଠି ଯେଉଁ ସ୍ଥିତି ଦେଖିଲି, 4 ଦିନ 5 ବର୍ଷାର 10 ଦିନ ଗଲାଣି, ଆଜି ମଧ୍ୟ ପାଣି ବିଲରେ ପାଣି ରହିଛି।
ହୁଁ
ଚାଷୀ ବିଲରେ କାଦୁଅ ଚକଟିକି ପାଣି ଭିତରୁ ଧାନ କାଟିକି ଆଣୁଛି। ରବି ଫସଲ ଟୋଟାଲି ବନ୍ଦ। ଫୁଲ ଆମ ଏରିଆଟାରେ କୋବି ଚାଷ ପ୍ରବଳ ହୁଏ, କୋବି ଚାଷ ହେବାର ସମ୍ଭାବନା ହିଁ ନାହିଁ। ତେଣୁ ଇଏ ଆଜି ଯେଉଁ ରେଟ୍ ଅଛି, ଆଗାମୀ ଦିନରେ ଏ ରେଟ୍ ଆହୁରି 50 ଗୁଣ ବଢ଼ିବ, 100 ଗୁଣ ବଢ଼ିବ।
ହୁଁ
ତେଣୁ ଇଏ କିଛି ନାହିଁ, ବର୍ତ୍ତମାନ କିଛି ଆରମ୍ଭ ହେଲା ବୋଲି ଆମେ କହିବା। ତେଣୁ ଏଇ ଯେଉଁ ପ୍ରଭାବ ପଡ଼ିଛି, ତେଣୁ ଦରଦାମ ବୃଦ୍ଧିର ଗୁଡ଼ିଏ ଫ୍ୟାକ୍ଟର ରହୁଛି, ନିଶ୍ଚିତ ଭାବରେ ଲୋକାଲ ଫ୍ୟାକ୍ଟର ରହୁଛି ଆପଣଙ୍କର।
ହୁଁ
ଆମେ ଯେତେବେଳେ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ, ସେ ପରସ୍ପର ପ୍ରତି ଦୋଷାରୋପ ବିଜେପି ବିଜେଡ଼ି କରୁଛନ୍ତି, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର।
ଟ୍ରାନ୍ସ। ହୁଁ
ଏଇଟା ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ, ଯେଉଁମାନେ ଦୀର୍ଘଦିନ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ରହିଲେ, ଏଇଟା କ'ଣ ସେମାନଙ୍କର ଦାୟିତ୍ୱ ନଥିଲା ଯେ ଓଡ଼ିଶା ଯେଉଁ ଯେଉଁ ବାବଦରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଉଛେ, ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ସେ ବାବଦରେ କେମିତି ଆମେ ସ୍ୱାବଲମ୍ବୀ ହେବା, କାହିଁକି ସେ ଚେଷ୍ଟା ସିରିୟସଲି କାହିଁକି ସେ ଚେଷ୍ଟା କରାଗଲାନି, ଏବଂ ଯେତେବେଳେ ଚେଷ୍ଟା କରାଗଲା କାହିଁକି ସେଇଟା ଫେଲ୍ ହେଲା, ଆଳୁ ମିଶନ ପିଆଜ ମିଶନ କାହିଁକି ଫେଲ୍ ହେଲା, ଆର ମଧ୍ୟ ଗୋଟେ ସମୀକ୍ଷା ହେବା ଆବଶ୍ୟକ।
ହୁଁ ହୁଁ ନିର୍ଭର କରୁଛୁ। ହୁଁ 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 ହୁଁ
କଥା ହେଉଛି ଆମ ପାଖେ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ। ଓଡ଼ିଶାରେ କେତେ ମୁଁ ଦେଖୁଥିଲି ଗୋଟେ ରିପୋର୍ଟରେ 36ଟା ମାତ୍ର କୋଲ୍ଡ ଷ୍ଟୋର୍ ଅଛି।
36।
ପ୍ରତି ପଞ୍ଚାୟତରେ କୋଲ୍ଡ ଷ୍ଟୋର ହେବା କଥା। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସବସିଡି 50% ଦିଆଯିବ କୋଲ୍ଡ ଷ୍ଟୋର ବାବଦରେ, କିନ୍ତୁ ସେ ଦିଗରେ ଯେଉଁ ପ୍ରଚେଷ୍ଟା ହେବା କଥା, ବର୍ତ୍ତମାନ ତ ଗୋଟିଏ ରାତିରେ ସବୁ ହେଇଯିବନି।
ହୁଁ
ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ଲି ନେଉଛନ୍ତି ସବୁବେଳେ 6 ମାସ 5 ମାସ, ଏଇଟା ମଧ୍ୟ ଗୋଟେ ପ୍ଲି ନୁହଁ।
ହୁଁ ଓକେ।
ବର୍ତ୍ତମାନ କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ସରକାର ମଧ୍ୟ ମାର୍କେଟରେ ଇଣ୍ଟରଭେନ୍ କରିବା ଦରକାର। ଯେତେବେଳେ ଦରଦାମ ଅଧିକ ହୋଇଯାଏ, ସରକାରଙ୍କର ମଧ୍ୟ ଗୋଟେ ନୈତିକ ଦାୟିତ୍ୱ ରହୁଛି, କେଉଁଠି ସରକାର ଚାହିଁଲେ ଇଣ୍ଟରଭେନ୍ କରିପାରିବେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ହେଉଛି, ଆମେ ବେଳେବେଳେ ପଲିଟିକ୍ସ ମଧ୍ୟ ହେଇଯାଉଛି। ଉତ୍ତର ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ସେଠି ଗୋଟେ ଗୋଟେ ସମୟରେ ମଝିରେ ମଝିରେ ଲାଗୁଛି ଯେମିତି ଗୋଟେ ରାଜନୀତି କରି ଆଳୁକୁ ଅଟକେଇ ଦିଆଯାଉଛି।
ହୁଁ ୟେସ୍। ହୁଁ
ତେଣୁ ଏଇଟା ଯଦି ହୁଏ, ରାଜ୍ୟ ରାଜ୍ୟ ଭିତରେ ଯଦି ସମ୍ପର୍କ ଖରାପ ହୁଏ ଏଇ ସପ୍ଲାଇକୁ ନେଇକି, ତାହେଲେ ଏଇଟା ମଧ୍ୟ ଗୋଟେ ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି।
ହୁଁ
ମହାରାଷ୍ଟ୍ର ଉପରେ ଆମେ ନିର୍ଭର କରୁଛେ ପିଆଜ ପାଇଁ, ଉତ୍ତରପ୍ରଦେଶରେ ନିର୍ଭର କରାଯାଉଛି ବର୍ତ୍ତମାନ ଆଳୁ ପାଇଁ। ଏ କେତେ ଦିନ ଆମେ ପଡ଼ୋଶୀ ରାଜ୍ୟ ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିକି ଚଳିବା?
ହୁଁ ହୁଁ
ଯେପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାବଲମ୍ବୀ କରିବାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ ଏବଂ ଇନଫ୍ରାଷ୍ଟ୍ରକ୍ଚର, ମୌଳିକ ଭିତ୍ତିଭୂମି ଓଡ଼ିଶାରେ ତିଆରି କରାଯାଇ ପାରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ଏବଂ ତା ସାଙ୍ଗକୁ ଆଡ଼ିସନ୍ ହେଲା ଆମର ଯେଉଁ ଭୌଗୋଳିକ ପରିସ୍ଥିତି, ବର୍ତ୍ତମାନ ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ, ଇଏ ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ଦରଦାମ ଉପରେ ପଡ଼ୁଛି।
ହୁଁ ହୁଁ ହୁଁ
ଏଇ ମାସରେ ନର୍ମାଲି ଡିସେମ୍ବର ମାସରେ ବର୍ଷା ହେବାଟା ଏଇଟା ଗୋଟେ ରେୟାର ସିଚୁଏସନ୍। ଏବଂ ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଅନେକ କଥା ମଧ୍ୟ ଆଲୋଚନା କରାଯାଉଛି ଯେ ଚାଷୀମାନଙ୍କୁ ଯେଉଁ ସୂଚନା ଦିଆଯିବା କଥା ଠିକ୍ ଭାବରେ ସୂଚନା ଦିଆଯାଇ ପାରିଲା ନାହିଁ, ଯେଉଁଥିପାଇଁ ଗୋଟେ କ୍ରପ୍ ଲସ୍ ହେଲା।
ହୁଁ ୟେସ୍। ହୁଁ
ଏବଂ ଯେଉଁଭଳି ଭାବରେ ସେମାନେ ରିକଭରି କରି ଚାଷକୁ ଆଣିକି ରଖିବା କଥା ରଖିପାରିଲେ, ଚାଷ ଧାନ କାଟିକି ଆଣିପାରିଲେନି ବା ପନିପରିବାର ଯେଉଁ ପ୍ରକାର କେୟାର ନେବା କଥା ନିଆଯାଇ ପାରିଲା ନାହିଁ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର। କିନ୍ତୁ କଥା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଉପରେ ମଧ୍ୟ କାହାର କଣ୍ଟ୍ରୋଲ ନାହିଁ, ଇଏ ଗୋଟେ ଫ୍ୟାକ୍ଟର।
ତାର ଲଗାମ ନାହିଁ। ୟେସ୍।
କିନ୍ତୁ ସରକାର ସବୁବେଳେ ଯଦି କହିବେ ଯେ ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଜି ମଧ୍ୟ 10 ଟଙ୍କା ବଢ଼ିଯାଇଛି।
ହୁଁ
ଇଏ କମ୍ କଥା ନୁହେଁ। 30 ଟଙ୍କା, 32, 33 ଟଙ୍କାରେ ଆଳୁ ମିଳୁଥିଲା, ଆଜି ସିଧାସଳଖ 10 ଟଙ୍କା ବଢ଼ିଗଲା। ତେଣୁ ଇଏ କଥା ମନ୍ତ୍ରୀଙ୍କର ବିବୃତ୍ତି ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛେ ଗୋଟେ ତାଳମେଳ ରହୁନି।
ହୁଁ
ତାକୁ ହାଲକା ଭାବରେ କେହି ନେବା ଉଚିତ ନୁହଁ। ମନ୍ତ୍ରୀ ଅନେକ ସମୟରେ ମଧ୍ୟ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ଯେଉଁ କଥା ସମାଲୋଚନା କରାଯାଉଛି ଗଣମାଧ୍ୟମରେ।
ହୁଁ
ଏଇଟା ହେଉଛି ଗୋଟେ ଏସେନ୍ସିଆଲ କମୋଡିଟିସ୍ର କଥା।
ହୁଁ
ସାଧାରଣ ଲୋକ କ'ଣ ସରକାର କେମିତି ଚାଲିଛି ସେଇଟା ଆସେସମେଣ୍ଟ ହୁଏ ଦରଦାମରୁ।
ହୁଁ
ଲୋକ ଯେତେବେଳେ, ସାଧାରଣ ଲୋକମାନେ ଯେତେବେଳେ ଠିକ୍ ରେଟ୍ରେ ଠିକ୍ ଜିନିଷ ପାଇବେ ନାହିଁ, ସେମାନଙ୍କର ରାଗ ସରକାର ବିରୁଦ୍ଧରେ ଯିବ।
ହୁଁ
ତେଣୁ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, କେନ୍ଦ୍ର ବା ରାଜ୍ୟ, ଆକୁ ଗମ୍ଭୀର ଭାବରେ ଗ୍ରହଣ କରିବା ଉଚିତ। ଯେପର୍ଯ୍ୟନ୍ତ ଗୋଟେ ସ୍ଥିର ଆସିବ ନାହିଁ, ଦରଦାମ ପରିସ୍ଥିତିରେ ଗୋଟେ ସ୍ଥିରତା ଆସିବ ନାହିଁ। ବିଜେଡ଼ି କ'ଣ କଲା ସେଇଟା ଗୋଟେ ବଡ଼ କଥା। ବିଜେଡ଼ି ତ, ବିଜେଡ଼ିକୁ ମଧ୍ୟ ଏ କୋଶ୍ଚିନ୍ କରାଯିବା ଦରକାର।
ହୁଁ ହୁଁ
24 ବର୍ଷରେ ବିଜେଡ଼ି କରିଥିଲା କ'ଣ? ବିଜେଡ଼ି ଯଦି ଆଳୁ ମିଶନରେ ସକ୍ସେସଫୁଲ୍ ହେଇଥାନ୍ତା, ପିଆଜ ମିଶନରେ ସକ୍ସେସଫୁଲ୍ ହେଇଥାନ୍ତା, ଚାଷୀଙ୍କୁ ଠିକ୍ ଭାବରେ ଇନପୁଟ୍ ଦିଆଯାଇଥାନ୍ତା ବା ଶୀତଳ ଭଣ୍ଡାର ଠିକ୍ ପର୍ଯ୍ୟାପ୍ତ ପରିମାଣରେ ତିଆରି ହେଇଥାନ୍ତା, ତାହେଲେ ଆଜି ହୁଏତ ଆମେ ଏ ପରିସ୍ଥିତିକୁ ଆମେ ଚେକ୍ କରିପାରିଥାନ୍ତେ।
ଓକେ। ହୁଁ ହୁଁ
ବ୍ଲେମ୍ ଗେମ୍ର ସମୟଟା ନୁହେଁ।
ହୁଁ
ବିଜେଡ଼ି ବିଜେପିକୁ ବ୍ଲେମ୍ କରିବ ଏବଂ ବିଜେଡ଼ି ବିଜେପିକୁ ଦୋଷାରୋପ କରିବ ନିଶ୍ଚିତ ଭାବରେ।
ନିହାତି ଭାବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି, କାରଣ ରାଜ୍ୟରେ ଦରଦାମ ଆକାଶ ଛୁଆଁଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଫେରୁଛି ଅରୂପ ବାବୁ, କିନ୍ତୁ ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବ ସରକାରଙ୍କୁ ଆପଣ ଦୋଷାରୋପ କରୁଛନ୍ତି, କିନ୍ତୁ କେତେ ଦିନ? 6 ମାସର ସରକାରର ସମୟ ଆସିଲାଣି, ଆପଣ ଆଲୋଚନା କରିବେ ଲୋକଙ୍କ ପାଇଁ କ'ଣ କରୁଛନ୍ତି। ଯଦି ନ କହିବେ ବା ଉତ୍ତରଦାୟିତ୍ୱ ନ ନେବେ, ତାହେଲେ ଲୋକମାନେ ଆପଣଙ୍କୁ କେମିତି 5 ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରିବେ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଆମର ଉତ୍ତରଦାୟିତ୍ୱ ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଆପଣ ଦେଖିଥିବେ ଗତ ବିଧାନସଭାରେ ଆମର କୃଷି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଳୁ ମିଶନକୁ ଆମେ ଗୋଟେ ମିଶନ ମୋଡ଼ରେ ନେଉଛୁ ଆଳୁ ପ୍ରଡକ୍ସନକୁ, ଏବଂ 58ଟି ସବ୍ ଡିଭିଜନରେ 58ଟି ଆମେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବାକୁ ଯାଉଛୁ। ଏସବୁର ଅଭାବ ରହିଥିଲା ପୂର୍ବ ସରକାରରେ, ଯାହାକୁ ଆମ ସରକାର ଆଗକୁ ନେବା ପାଇଁ ଯାଉଛନ୍ତି। ଏବଂ ଆ ପୂର୍ବରୁ ଯାହା କଂଗ୍ରେସ ପ୍ରବକ୍ତା କହୁଥିଲେ, ବହୁ କଥା କହିଲେ ସେ ବିଜେପି ସରକାରରେ। ଆଜ୍ଞା, ପୂର୍ବରୁ ବହୁ ବର୍ଷ ଭାରତବର୍ଷରେ ସେମାନେ ଶାସନ କରିଛନ୍ତି, ବହୁ ବର୍ଷ ଓଡ଼ିଶାରେ ମଧ୍ୟ ଶାସନ କରିଛନ୍ତି। କିଏ ମନା କରିଥିଲା ଭାଗ ଚାଷୀକି ଚିହ୍ନଟ କରିବା ପାଇଁ? କ'ଣ କରୁଥିଲା ଆପଣଙ୍କ ସରକାର ସେତେବେଳେ? କାହିଁକି କୁମ୍ଭୀର କାନ୍ଦଣା କରୁଛନ୍ତି ଏବେ?
ପ୍ରସନ୍ନ ବାବୁ ତ ସେଇ କଥା କହିଲେ ନା ରାଜେନ୍ଦ୍ର ବାବୁ, ଇଏ
କିଏ ମନା କରୁଥିଲା? ମୁଁ ସେଇଆ ମୁଁ କଂଗ୍ରେସ ପ୍ରବକ୍ତା
ମୁଁ ବି ତାର ଉତ୍ତର ଦେବାକୁ ଚାହିଁବି, ତା ଉତ୍ତର ମୁଁ
ଦୋଷାରୋପରେ ରାଜନୀତି କେତେ
କହୁଛି, ବହୁ ବର୍ଷ ଆଜ୍ଞା
ଦେବା ପାଇଁ ଚାହିଁବି।
ଦିନ ଚାଲିବ?
ଆପଣଙ୍କ ସମୟରେ ଯେତେବେଳେ ଥିଲେ, ଆପଣ ଚାଷୀମାନଙ୍କର କ'ଣ ବିକାଶ କରିଥିଲେ, କ'ଣ କରୁଥିଲେ, କେତେଟା କୋଲ୍ଡ ଷ୍ଟୋର କରିଥିଲେ, କାହିଁକି ଭାଗ ଚାଷୀ ଚିହ୍ନଟ କରିନଥିଲେ? ମୁଁ ଆସୁଛି ବିଜେଡ଼ି ବନ୍ଧୁକୁ, କହୁଥିଲେ ଆଜି ବିରାଟ ଶୋ ଆଜି କରିଥିଲେ ଆଜି ପିଏମଜିରେ, କ'ଣ ବିରାଟ ଶୋ କରିଥିଲେ? ଆପଣ ଦେଖିଥିବେ କିଭଳି ଭାବରେ +2 ଛାତ୍ରଛାତ୍ରୀମାନଙ୍କୁ ଆଣିକି ରାଲିରେ ଆଜି ସାମିଲ କରିଥିଲେ। ଆପଣଙ୍କର ଲୋକ ହେଉନାହାନ୍ତି ବୋଲି, ଆପଣଙ୍କୁ ଲୋକ ସାମିଲ ହେଉନାହାନ୍ତି ବୋଲି, ଆପଣଙ୍କୁ ଓଡ଼ିଶା ଜନସାଧାରଣ ଏ ବିକ୍ଷୋଭକୁ ସପୋର୍ଟ କରୁନାହାନ୍ତି ବୋଲି ଆଜି ଛାତ୍ରଛାତ୍ରୀକି ଆଣିଥିଲେ। ଏବଂ ରମା ମୁଁ ନାଇଁ ନାଇଁ ଆଜ୍ଞା, ୟାକୁ ଓଡ଼ିଶାବାସୀ ଜାଣିବା ଦରକାର ଆଜ୍ଞା, କାରଣ ଜଣେ ଛାତ୍ରୀ କହିଛନ୍ତି ଆମେ ଜାଣିନୁ ଆଜ୍ଞା କ'ଣ ପାଇଁ ହେଇଛି।
ରାଜେନ୍ଦ୍ର ବାବୁ, ସେ ଛାଡ଼ନ୍ତୁ ନା, ନାଇଁ, ସିଏ ଛାଡ଼ନ୍ତୁ, ଠିକ ଅଛି। ହଁ,
ଏ କୋଉ ପଲିସି ଅଛି ରାଜେନ୍ଦ୍ର ଭାଇ?
ମୁଁ ଟିକେ ମୁଁ କହିସାରେ ଭାଇ, ଆପଣ ଇଣ୍ଟରପ୍ରେଟ କରନ୍ତୁ।
ଠିକ ଅଛି, ହଁ, ଠିକ ଅଛି, ଓକେ, କୁହନ୍ତୁ,
ଦ୍ୱିତୀୟ କଥା, କୋଉ ସମୟରେ ଏମାନେ ଦରଦାମ ବୃଦ୍ଧି କରିକି ଆଜି ସାରା ଓଡ଼ିଶାରେ ଆଜି ଆନ୍ଦୋଳନ କରିଛନ୍ତି?
ଠିକ ଅଛି।
ଆସୁଛି
ଆଜ୍ଞା କ'ଣ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର ଅଛି, କିନ୍ତୁ କୋଉ ସମୟରେ, ଯେଉଁ ସମୟରେ ଓଡ଼ିଶାବାସୀ ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, ଯେଉଁ ସମୟରେ ଆଜି ସାରା ବିଶ୍ୱ ଟିକେ ନା ନା ମ୍ୟାଡ଼ାମ, ମୁଁ କହିସାରେ, ଯେଉଁ ସମୟରେ ସାରା ବିଶ୍ୱ ଓଡ଼ିଶା ଉପରେ ନଜର କରିଛି ଏବଂ ଆମ ପାଇଁ ଗୋଟେ ଗୌରବର ବିଷୟ ଆଣିଛି।
କିନ୍ତୁ କିଛି ସ୍ଥାନରେ ଆଜି ବି ଚାଷୀଟିଏ କାନ୍ଦୁଛି ନା ରାଜେନ୍ଦ୍ର ବାବୁ? ହଁ, ମୁଁ ତ ସେଇ ପ୍ରଶ୍ନ ପଚାରୁଛି। ହଁ,
ସେହି ସମୟରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ସାରା ବିଶ୍ୱରେ ଆଜି ହୀନ କରିବା ପାଇଁ ଆଜି ଏମାନେ ଗୋଟେ ଆନ୍ଦୋଳନ କରିଛନ୍ତି।
ଆଚ୍ଛା, ଓକେ ଅରୂପ ବାବୁ, ଆପଣ କେବଳ ରାଜ୍ୟକୁ ମୁଁ ଆସୁଛି ପ୍ଲିଜ ରାଜେନ୍ଦ୍ର ବାବୁ।
ମୁଁ
ଅରୂପ ବାବୁ, ଆପଣ ପ୍ରକୃତରେ ରାଜ୍ୟକୁ ନିନ୍ଦିତ କରିବା ପାଇଁ ଏଭଳି ବିଶାଳ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଇସ୍ୟୁରୁ ହଟିଯିବା ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ଚେଷ୍ଟା କରେ ଏବଂ ପ୍ରବାସୀ ଭାରତୀୟମାନେ ରାଜ୍ୟକୁ ଆସନ୍ତୁ, ଆମର କିଛି ଅସୁବିଧା ନାହିଁ, ଆମେ ତାକୁ ପ୍ରଶଂସା କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ପ୍ରବାସୀ ଭାରତୀୟମାନଙ୍କୁ ଉତ୍ତର ଦେବ ଯେ ଯୋଉ ରାଜ୍ୟ ବଳକା ଚାଉଳ ବଳକା ରାଜ୍ୟ ଥିଲା, ଖାଦ୍ୟ ବଳକା ରାଜ୍ୟ ଥିଲା, PDS ବଣ୍ଟନକୁ କେନ୍ଦ୍ର ସରକାର ପ୍ରଶଂସା କରୁଥିଲେ, ସେଇ ରାଜ୍ୟରେ 6 ମାସ ଧରି ଚାଉଳ ଦେଇପାରିଲେନି, ମାଣ୍ଡି ପଙ୍କାରେ 3 ଜଣ ଆଦିବାସୀ ମାନେ ମରିଲେ, ସେ କଥା ବି ସେମାନେ ଜଣାଇବେ ପ୍ରବାସୀ ଭାରତୀୟଙ୍କୁ। ଆଜି ବି ରାଜ୍ୟରେ ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ଲୋକ ଦହଗଞ୍ଜର ଶିକାର ହେଉଛନ୍ତି, ଯୋଉଭଳି ଭାବରେ ଦରଦାମ ଏମାନେ ବଢେଇଛନ୍ତି। ଏମାନେ କୁଆଡେ ଲୋକଙ୍କ ସରକାର କହୁଛନ୍ତି। ଆଜ୍ଞା, ଲୋକଙ୍କ ସମସ୍ୟା ସହିତ ନା।
ତାହେଲେ ଆଳୁ ମିଶନ କାହିଁକି ଫେଲ ହେଇଥିଲା ଅରୂପ ବାବୁ କୁହନ୍ତୁ ନା?
ଶୁଣନ୍ତୁ, ଆଳୁ ମିଶନ କଣ ହେଇଥିଲା କଣ ନାହିଁ, କିନ୍ତୁ ଆମେ ଆମ ଟାଇମରେ 3 କିଲୋ ଆଳୁକୁ 50 ଟଙ୍କାରେ ଦଉଥିଲୁ।
ହଁ, ଆପଣ ବର୍ତ୍ତମାନ ସରକାର ଯଦି ଦାୟୀ କରିବେ, ଉତ୍ତରଦାୟିତ୍ୱ ନେବେ ନା ନାହିଁ ଆଜ୍ଞା?
ନାଇଁ ନାଇଁ ନଳିନୀ ମ୍ୟାଡାମ, ଆମେ ମନା କରୁନୁ, ଏବେ ତାଙ୍କର ଦାୟିତ୍ୱ ସିଏ କରିବେ।
ହଁ ହଁ ହଁ
ଆମେ ଯାହା ବି ଭୁଲ ଭଟକା କରିଛୁ, ଯୋଉ
ନାଇଁ ମ୍ୟାଡ଼ାମ, ଟିକେ ପଚରାଯାଉ,
ହଁ, ନାଇଁ ନାଇଁ,
ଭୁଲ ଭଟକା କରିଛୁ ଆମ
ଇଲେକ୍ସନ ପୂର୍ବରୁ ଆଳୁ କମିଗଲା, ଇଲେକ୍ସନ ପରେ
ହଁ ହଁ, ପରେ
ସମୟରେ,
ପୁଣି ଆଳୁ କେମିତି ବଢିଗଲା?
ବଢିଗଲା କେମିତି? ହଁ ହଁ, ହୁଁ
ସାର୍ ଟିକେ କହିବି, ଆମ ସମୟରେ ଯେତେ ବି ଆଳୁ ମିଶନ ହଉ କି କଣ ହଉ, କିନ୍ତୁ ଆମେ ସପ୍ଲାଇ ଚେନ୍ ଠିକ ରଖିଥିଲୁ।
ହୁଁ ହୁଁ, ଆଚ୍ଛା,
3 କିଲୋ ଆଳୁକୁ 50 ଟଙ୍କାରେ ଦଉଥିଲୁ, 3 କିଲୋ ପିଆଜକୁ 100 ଟଙ୍କାରେ ଦଉଥିଲୁ।
ହୁଁ।
କିନ୍ତୁ ଏବେ କୁହନ୍ତୁ କୋଉଠି ଟ୍ରେନଟା ଅଟକିଛି? 7 ମାସ ହେଲା ଟ୍ରେନ ଆସିପାରୁନି, ତାଙ୍କ ମନ୍ତ୍ରୀ କହୁଛନ୍ତି। ଆଜି କାହିଁକି ଆଳୁ କିଲୋ 45 ଟଙ୍କା ବିକ୍ରି ହଉଛି କୁହନ୍ତୁ? ଆଜି ପିଆଜ କିଲୋ କୋଉଠି, ରସୁଣ କିଲୋ 400।
ଶାସକ ଦଳ ପକ୍ଷରୁ ଏ ପ୍ରତିକ୍ରିୟା ଆସୁଛି, ଅନେକ ସ୍ଥାନରେ ମନୁଷ୍ୟକୃତ ଭାବେ ମଧ୍ୟ ବଢୁଛି।
ଶୁଣନ୍ତୁ, ଦରଦାମ ନିୟନ୍ତ୍ରଣ ଡବଲ ଇଞ୍ଜିନର ବି ଆବଶ୍ୟକତା ରହିଛି, ପଲିସିର ଆବଶ୍ୟକତା ରହିଛି।
ହଁ, ଆଚ୍ଛା, ହଁ,
ଆଜି ଯୋଉଭଳି ଭାବରେ ଏମାନେ ନିର୍ବାଚନ ଚାନ୍ଦା ପାଇଁ ଆଜି ଅନ୍ଧମୁକ ବଧିର ପାଲଟିଛନ୍ତି, ଆଜି କର୍ପୋରେଟ ସଂସ୍ଥାକୁ ପୋଷିବା ପାଇଁ ଏମାନେ ଆଜି ଅନ୍ଧମୁକ ବଧିର ସରକାର ପାଲଟିଛନ୍ତି। ଏମାନେ କିଛି କରିପାରିବେନି, କାରଣ ଏମାନେ ଯୋଉ ରକମର ଚାନ୍ଦା ଆଣିଛନ୍ତି, ମୁନାଫା ଆଣିଛନ୍ତି, ଆଜି କେବଳ କେନ୍ଦ୍ର ସରକାର, ରାଜ୍ୟ ସରକାର କେବଳ ଚୁପ୍ ବସିଛନ୍ତି।
ଆଚ୍ଛା,
ଏବଂ ମୁଁ କହିବାକୁ ଚାହେଁ, ଯୋଉଭଳି ଭାବରେ ଆଜି ବିଜନେସ ପଲିସି ହେଇଛି, ଆଜି ଲୋକ କହିଲେଣି, ଏଇ ମୋଦି ସରକାର କହିଥିଲେ ଶାସନକୁ ଆସିଲେ, ବହୁତ ହୁଆ ମହଙ୍ଗାଇ କା ବାର, ଅବ କି ବାର ମୋଦି ସରକାର।
ଠିକ, ହଁ, ନାଇଁ ସମସ୍ୟା ସେଇଠି। ପ୍ରସନ୍ନ ବାବୁ ଯୋଉ କଥା ଥିଲେ, ଅରୂପ ବାବୁ, ପ୍ରସନ୍ନ ବାବୁ ଯୋଉ କଥା, ବର୍ତ୍ତମାନ ସମୟରେ ସମୟ ଆସିଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ନଳିନୀ ମ୍ୟାଡାମ, ଲୋକ କହିଲେଣି ବହୁତ ହୁଆ ମହଙ୍ଗାଇ କା ମାର, ବସ୍ କରୋ ମୋଦି ସରକାର। ଆମେ ଠିକ ଅଛି,
ଯଦି ଦର ବୃଦ୍ଧି ହେଇଛି, ସତକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ତାହେଲେ ମତେ କୁହନ୍ତୁ, ଯଦି ମତେ କୁହନ୍ତୁ ନଳିନୀ ମ୍ୟାଡାମ ଟିକେ, ଯଦି
ଲୋକଙ୍କ ପାଖରେ କିଭଳି ଭାବରେ ଉଚିତ ଦରରେ ପହଞ୍ଚି ପାରିବ ଖାଦ୍ୟ, ସେ ଦିଗରେ ପ୍ରୟାସ କରାଯିବା ଉଚିତ। ଓକେ,
ନାଇଁ, ଗୋଟେ କଥା ଖାଲି ମୁଁ ଜାଣିବାକୁ ଚାହୁଁଛି ଭିତରେ।
ଆଳୁ ପିଆଜ ଅଛି, ସୁନା ରୂପା କଣ ନବୀନ ପଟ୍ଟନାୟକ ମାଟିରେ ପୋତିଥିଲେ?
ମୁଁ ଆସୁଛି ଅରୂପ ବାବୁ, ମୁଁ ଆସୁଛି। ଓକେ ଓକେ, ମୁଁ ଫେରୁଛି ଅରୂପ ବାବୁ, ମୁଁ ଫେରୁଛି।
ସୁନା ରୂପା ମେଡିସିନ ଆଜି କଣ ମାଟିରେ ପୋତିଥିଲେ?
ଓକେ, ମୁଁ ତାର ଉତ୍ତର ରାଜେନ୍ଦ୍ର ବାବୁଙ୍କଟା ନେବି, ରାଜେନ୍ଦ୍ର ବାବୁଙ୍କ ଠାରୁ ମଧ୍ୟ ନେବି, କିନ୍ତୁ ଓକେ, ମୁଁ ତାର ଉତ୍ତର ମଧ୍ୟ ରାଜେନ୍ଦ୍ର ବାବୁଙ୍କ ଠାରୁ ନେବି।
800ରୁ ଉର୍ଦ୍ଧ୍ୱ ମେଡିସିନର ଆଜି ପଇସା ବଢିଛି, 50% ପଇସା ବଢିଛି।
କିନ୍ତୁ ଆପଣ ମଧ୍ୟ ପୂର୍ବ, ଯଦିଓ ବର୍ତ୍ତମାନ ସରକାରଙ୍କୁ ଦାୟୀ କରୁଛନ୍ତି, 24 ବର୍ଷର ସରକାର, ଆପଣ ମଧ୍ୟ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି।
ନାଇଁ, ସରକାର ଆମ
ମନୀଷା ମ୍ୟାଡାମ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ରାଜେନ୍ଦ୍ର ବାବୁ ଦେଉଛନ୍ତି ଯେ ହୁଏତ ଆଜି ଆପଣ ବିଜେଡି ବିଜେପିକୁ କହୁଛନ୍ତି, କିନ୍ତୁ ବିଗତ ଦିନରେ ଲମ୍ବା ସମୟ ଧରି ଆପଣ ମଧ୍ୟ କ୍ଷମତାରେ ରହିଥିଲେ ଏବଂ ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନ କରାଯିବ, ଯଦି ଆଜି ଆପଣ କାହାକୁ ଆଇନା ଦେଖାଉଛନ୍ତି, ବିଗତ ଦିନରେ ଆପଣଙ୍କୁ ମଧ୍ୟ ଆଇନା ଦେଖାଇ ଦିଆଯାଇଥିବା ଉଚିତ ଏବଂ ଆଜି ମଧ୍ୟ ଠିକ ସେ ସମୟରେ କାର୍ଯ୍ୟ ହୋଇନଥିଲା ବୋଲି ଆଜି ଏଭଳି ସ୍ଥିତି।
ହଁ, ବିଗତ ଦିନରେ ଆପଣଙ୍କୁ ଯଦି ମୁଁ କହିବି, ଯେତେବେଳେ ଅନ୍ତର୍ଜାତୀୟ ମାନେ ଇଏରେ ତୈଳ ବଜାରରେ ବ୍ୟାରେଲ ପିଛା ଦାମଟା ବହୁତ ଅଧିକା ଥିଲା, ସେତେବେଳେ ମଧ୍ୟ ଆମ ଦେଶରେ ତୈଳ ଦରଟା ଆପଣଙ୍କର 50-55 ଭିତରେ ସୀମିତ ରଖାଯାଇଥିଲା।
ହୁଁ ହୁଁ
ଆଜି ଅନ୍ତର୍ଜାତୀୟ ତୈଳ ବ୍ୟାରେଲର ଆପଣଙ୍କର ରେଟ୍ ଦେଖନ୍ତୁ ଆଉ ତା ତୁଳନାରେ ଆପଣ ବର୍ତ୍ତମାନର ରେଟ୍ଟା ଦେଖନ୍ତୁ, ସେଇଥିରେ ଆପଣ ତୁଳନାତ୍ମକ ଜାଣିପାରିବେ କଂଗ୍ରେସ ସରକାର କ'ଣ କରୁଥିଲା ଆଉ ତାର ବୈଦେଶିକ ନୀତି କ'ଣ ଥିଲା।
ଓକେ ଓକେ,
ଆଉ ଯେଉଁ କଥା ସିଏ ଉଠାଉଛନ୍ତି ଯେ କଂଗ୍ରେସ ସମୟରେ କ'ଣ କରାହେଇଥିଲା, ତାହେଲେ ସିଏ ହୁଏତ ଟିକେ ସେ ଡାଟା ବି ସଂଗ୍ରହ କରିବା ଦରକାର ଯେ କଂଗ୍ରେସ ସରକାର ଯଦି ସ୍ୱାଧୀନତା ପରେ ଯଦି ଆଜି ଦେଶକୁ ଏଇ ଆଗକୁ ନ ନେଇଥାନ୍ତା ନା, ତାହେଲେ ଦେଶ କୋଉ ସ୍ଥିତିରେ ଥାନ୍ତା।
ହୁଁ ହୁଁ
ଏଇ ଯୋଉ ଆପଣ ହୀରାକୁଦ ଦେଖୁଛନ୍ତି, ଏଇ ହୀରାକୁଦ ବର୍ତ୍ତମାନ ଆଉ ତାର 100 ବର୍ଷର ଥିଲା ନା, ଆଉ 33 ବର୍ଷ ବାକି ଅଛି।
ହୁଁ
ହୀରାକୁଦର ଅବସ୍ଥା କ'ଣ ହେଲାଣି, ତାର ଫାଟ କେମିତି ମରାମତି କରାଯିବ, ସେ ଅବସ୍ଥା ଆପଣ ଏପର୍ଯ୍ୟନ୍ତ ସର୍ଭେ କରିଲେ ନାହିଁ।
ହୁଁ ଓକେ, ହୁଁ
କିନ୍ତୁ ଆପଣ କହିବେ କଂଗ୍ରେସ କ'ଣ କରିଥିଲା।
ଓକେ,
ମନମୋହନ ସିଂ ସରକାର ସମୟରେ ଫିସ୍କାଲ ଡେଫିସିଟକୁ ସିଏ କ'ଣ କରିଥିଲେ ମ୍ୟାନେଜ କରିବା ପାଇଁ? କର୍ପୋରେଟ ଟ୍ୟାକ୍ସକୁ 5% ବଢ଼େଇଥିଲେ।
ହୁଁ
ଆପଣ ଏଠି କ'ଣ କଲେ? ଫିସ୍କାଲ ଡେଫିସିଟକୁ ବର୍ତ୍ତମାନ ଆପଣଙ୍କର ବଡ଼ ମୁଣ୍ଡରେ ସମସ୍ୟା ହେଉଛି ଫିସ୍କାଲ ଡେଫିସିଟ୍, ତାକୁ ପୂରଣ କରିବା ପାଇଁ ଆପଣ କ'ଣ କଲେ? ଲୋକଙ୍କ ପକେଟ କାଟିଲେ। ଆପଣ ରୋଜଗାର କଲେ ଟ୍ୟାକ୍ସ ଦେବେ, ଆପଣ ଖର୍ଚ୍ଚ କଲେ ଟ୍ୟାକ୍ସ ଦେବେ, ଆପଣ ଘରେ ଖାଲି ବସିଲେ ମଧ୍ୟ କୌଣସି ଉପାୟରେ ଟ୍ୟାକ୍ସ ଦେବେ।
ହୁଁ ଓକେ,
ତ ଆପଣଙ୍କର ନୀତି ଆଉ କଂଗ୍ରେସର ନୀତି ଭିତରେ ଆକାଶ ପାତାଳ ତଫାତ ରହୁଛି।
ହୁଁ ହୁଁ
ରୋଜଗାର ପାଇଁ କ'ଣ କରିଥିଲା କଂଗ୍ରେସ ସରକାର? ଆଜ୍ଞା, ଏଇ ନାଲକୋଟା କିଏ ତିଆରି କରିଥିଲା କି?
ହୁଁ
ଦେଶର ପ୍ରଥମ ଆଲୁମିନିୟମ ସପ୍ଲାଇ କେନ୍ଦ୍ର ହେଉଛି ନାଲକୋ ହେଇଥିଲା, ଓଡ଼ିଶାରେ ହେଇଥିଲା। କିଏ କରିଥିଲେ? ସେଇ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର କରିଥିଲା।
ହୁଁ
କିନ୍ତୁ ଆଜି ଆପଣ କ'ଣ କରୁଛନ୍ତି? ଆପଣ ଏଇ ପୋଲାଭରମ କରିଦେଇକି କ'ଣ କଲେ? ଆପଣ ଲୋକଙ୍କର ଅବସ୍ଥା ବର୍ତ୍ତମାନ ଯୋଉ ଭଳିଆ କଲେଣି, ଲୋକ ଆଉ କିଛି ଦିନ ପରେ ପାଣି ପାଇଁ ଡହଳ ବିକଳ ହେବେ।
ଓକେ। ହୁଁ
ଛାଡ଼ନ୍ତୁ, ସେ ଦିଗକୁ ଆମେ ଆଉ ଯିବା ନାହିଁ। ବର୍ତ୍ତମାନର ସିଚୁଏସନ ହେଉଛି କଂଗ୍ରେସ ସରକାର କ'ଣ କରିଥିଲା କ'ଣ ନାହିଁ ସେଟା ଆପଣ ଦେଖିବେ ନା ଆଗକୁ ଆପଣ ଦେଶକୁ ଆଗେଇ ନେବେ?
ହୁଁ
ଆପଣ ପୁରା ବିକଶିତ ଭାରତ କଥା କହୁଛନ୍ତି, ସବକା ସାଥ ସବକା ବିକାଶ କଥା କହୁଛନ୍ତି।
ହୁଁ
ଯଦି ଆମେ କରିନଥିଲୁ, ଆପଣଙ୍କ ନଜରରେ ବହୁତ ଭୁଲ ଥିଲୁ, ଆମେ ଆଜ୍ଞା ସରକାରରେ ନାହୁଁ, ଲୋକ ତ ଆମକୁ ଆଣି ହିଁ ନାହାନ୍ତି ଏପର୍ଯ୍ୟନ୍ତ ବର୍ତ୍ତମାନ।
ହୁଁ
କିନ୍ତୁ ଆପଣଙ୍କୁ ଯେତେବେଳେ ଲୋକ ଭରସା କରିଛନ୍ତି, କେନ୍ଦ୍ରରେ ଆପଣଙ୍କର ଏଇଟା 15 ବର୍ଷ ପହଞ୍ଚିଯିବ ଆଉ କିଛି ଦିନ ପରେ, ଆପଣ ତୃତୀୟ ପାଳି କଣ୍ଟିନ୍ୟୁ କରୁଛନ୍ତି।
ଓକେ। ହୁଁ ହୁଁ ହୁଁ
ଆଉ ଏଇଠି ଆପଣଙ୍କର ମାନେ ଅକସ୍ମାତ ହଉ କି ଭାଗ୍ୟ ହଉ କି ଆପଣଙ୍କର ପରିଶ୍ରମ ହଉ, ଆପଣ ପୁଣି ଓଡ଼ିଶାରେ ଆପଣ ଏଠି ଶାସନରେ ରହିଛନ୍ତି।
ହୁଁ ହୁଁ ଓକେ।
ତେଣୁ ଆପଣ କୋଉ ଭଳିଆ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବା ଦରକାର, ଆପଣ ସେଇଟା ନ କରିକି ସବୁବେଳେ ଯଦି ଆପଣ କହିବେ ବିଜେଡି କ'ଣ କରିଥିଲା, କଂଗ୍ରେସ କ'ଣ କରିଥିଲା, ତାହେଲେ ସେଇଟା ଲୋକ ଗ୍ରହଣ କରିବେ ନାହିଁ ଆଜ୍ଞା।
ହୁଁ ହୁଁ
ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଯୋଉ ଜିନିଷଟା ପ୍ରଥମ ରହିଛି, ଲୋକଙ୍କର ସମସ୍ୟା ଆପଣ କେମିତି ଦୂର କରିବେ। ଯଦି ବିରୋଧୀ ସମାଲୋଚନା କରୁଛନ୍ତି ତାକୁ ସକାରାତ୍ମକ ହିସାବରେ ନିଅନ୍ତୁ।
ହୁଁ
ଯେତେ ବିରୋଧୀ ସମାଲୋଚନା କରିବେ ସରକାର ସେତେ ସୁଦୃଢ଼ ହେବା ଦରକାର।
ନିହାତି ଭାବରେ ବାରମ୍ବାର ଇତିହାସର ଦ୍ୱାହି ଦେଲେ ଭବିଷ୍ୟତ ସୁଧୁରି ଯିବ ନାହିଁ। ଭବିଷ୍ୟତ ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟପନ୍ଥା ମଧ୍ୟ ଆପଣାଇବାର ଆବଶ୍ୟକତା ରହୁଛି। ପ୍ରସନ୍ନ ବାବୁ, ଇଏ ବର୍ତ୍ତମାନ ଇଏ ବୟାନବାଜି ଭିତରେ ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଏ ଦିଗରେ ପ୍ରକୃତରେ ଉଚିତ ଆଲୋଚନା କରିବାର ଆବଶ୍ୟକତା ରହୁଛି ଏବଂ ଆପଣ ଆଶାବାଦୀ କି ଆଗାମୀ ସରକାର?
ମୁଁ ତ ଭାବୁଛି ଏଇଟା ରାଜନୀତିରୁ ଆମେ ଉର୍ଦ୍ଧ୍ୱରେ ରହିବା ଦରକାର। ଏଇଟା ରାଜନୀତି କରିବାର ସମୟ ନୁହେଁ।
ହୁଁ
ଲୋକମାନଙ୍କର ବିପଦ ସମୟ, ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି, ଚାଷୀ କାନ୍ଦୁଛନ୍ତି, 10 ଜଣ ପାଖାପାଖି ଚାଷୀ ମୃତ୍ୟୁ ଘଟିଲାଣି।
ହୁଁ ହୁଁ ହୁଁ
ଏ ଗୋଟେ ଗମ୍ଭୀର ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଦରଦାମ ନିଶ୍ଚିତ ଭାବରେ ଆକାଶ ଛୁଆଁ ଏବଂ ଆଗାମୀ ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସରକାର ପ୍ୟାକେଜ ଘୋଷଣା କରିଛନ୍ତି, ତା ସତ୍ତ୍ୱେ ପରିସ୍ଥିତିରେ କୌଣସି ଉନ୍ନତି ଆସିବାର ଲକ୍ଷଣ ଦେଖାଯାଉନି।
ହୁଁ
ତେଣୁ ଆକୁ କିଭଳି ଭାବରେ ମୁକାବିଲା କରାଯିବ, ଏଥିରେ ସବୁ ଦଳର ରାଜନୈତିକ ଦଳର ମଧ୍ୟ ସହଯୋଗ ରହିବା ଦରକାର।
ହୁଁ
ଏଇଟା ରାଜନୀତି କରିବାର ସମୟ ନୁହେଁ। ଆଳୁ ଦେଖନ୍ତୁ, ଗୋଟେ କଥା କହୁଥିଲି, ଛୋଟିଆ ଉଦାହରଣ ହେଉଛି, ଆମେ ଏପର୍ଯ୍ୟନ୍ତ ନିର୍ଭରଶୀଳ ହୋଇପାରିଲେନି। ଆମର 13 ଲକ୍ଷ ଟନ୍ ଦରକାର ହେଉଛି ରିକ୍ୱାରମେଣ୍ଟ, ଆମେ 30% ମାତ୍ର ପ୍ରଡକ୍ସନ୍ କରୁଛୁ।
ହୁଁ
ତେଣୁ ଏ ସ୍ଥିତିରେ କେବେ କେମିତି ଉନ୍ନତି ଆସିବ? ଆଳୁ ମିଶନ ଖାଲି କରିଦେଲେ ହେବନି, ମିଶନ ଷ୍ଟୋରେଜ ବ୍ୟବସ୍ଥା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ହୁଁ
ତେଣୁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବିକାଶ ହେଉଛି ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ଏବଂ ସବୁ କଥାରେ ଆମେ ଯେଉଁ ଆନ୍ଧ୍ର ଉପରେ ନିର୍ଭରଶୀଳ ହେଉଛେ, ମହାରାଷ୍ଟ୍ର ଉପରେ ନିର୍ଭରଶୀଳ ହେଉଛେ, ଉତ୍ତରପ୍ରଦେଶ ଉପରେ ନିର୍ଭରଶୀଳତାରୁ ଉର୍ଦ୍ଧ୍ୱରେ ଯାଇକି ଓଡ଼ିଶା କେମିତି ସ୍ୱାବଲମ୍ବୀ ହେବ। କୃଷି ବଜେଟ୍ ତ ତିଆରି କଲା, ପୂର୍ବ ସରକାର ମଧ୍ୟ କ୍ରେଡ଼ିଟ୍ ନେଉଥିଲେ, ଆମେ ଗୋଟେ ସେପାରେଟ୍ କୃଷି ବଜେଟ୍ କଲେ, ତାର ଇମ୍ପାକ୍ଟଟା କାହିଁ ବର୍ତ୍ତମାନ?
ହୁଁ ହୁଁ
କୃଷି ବଜେଟ୍ ଯଦି ସେପାରେଟ୍ ହେଲା, ତାହେଲେ ଆଜି ଚାଷୀର ଅବସ୍ଥା କାହିଁ ଏମିତି ହେଇଛି, ଏଇଟା ମଧ୍ୟ ସମୀକ୍ଷା କରିବା ଦରକାର।
ଅବସ୍ଥା।
ତେଣୁ ଏଇ ଯେଉଁ ବ୍ଲେମ୍ ଗେମ୍ ଚାଲିଛି, ମୁଁ ଭାବୁଛି ରାଜନୈତିକ ଦଳମାନେ ପରସ୍ପର ପ୍ରତି ଦୋଷାରୋପରୁ ବିରତ ରହିକି ଏବଂ ଖାଲି ରାଜରାସ୍ତାକୁ ଓହ୍ଲେଇ ପଡ଼ିଲେ ହେବନି।
ହୁଁ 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 ହୁଁ
ଏବଂ ଏକୁ ନେଇ ଯେଉଁ ରାଜନୀତି କରାହେଉଛି ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଆନ୍ତୁ। ଲୋକଙ୍କର ଗମ୍ଭୀର ପରିସ୍ଥିତି, ଏଥିରେ ରାଜନୀତି ଯିଏ କରିବ ତାକୁ ଲୋକ ପୁଣି ବ୍ଲେମ୍ କରିବେ। ଏବଂ ଦ୍ୱିତୀୟ କଥା, ଏଇଟା ହେଉଛି ମୋହନ ସରକାର ପାଇଁ ପ୍ରଥମ ପରୀକ୍ଷା।
ହୁଁ ହୁଁ ୟେସ୍।
ଏଇ ଯେଉଁ ବିପର୍ଯ୍ୟୟ ଦେଖାଦେଇଛି, ଯେଉଁ ଦରଦାମ ପରିସ୍ଥିତି ଯେଭଳି ହେଇଛି, ଚାଷୀଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ଏ ପରିସ୍ଥିତିକୁ କିଭଳି ଟ୍ୟାକେଲ୍ କରୁଛନ୍ତି ତାକୁ ରାଜ୍ୟବାସୀ ଚାହିଁ ବସିଛନ୍ତି।
ହୁଁ
ଏ ପରୀକ୍ଷାରେ ଯଦି ମୋହନ ସରକାର ସଫଳ ହୋଇନପାରିବେ, ଆଗାମୀ ଦିନରେ ଆ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏଥିରେ ଯଦି ସେ ଉତ୍ତୀର୍ଣ୍ଣ ହୋଇପାରିବେ, ନିଶ୍ଚିତ ଭାବରେ ସାବାସୀ ନେବେ।
ଓକେ, ରାଜେନ୍ଦ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ନିଶ୍ଚିତ ଭାବରେ ଆମ ସରକାର ଓଡ଼ିଶାବାସୀଙ୍କ ପାଇଁ ସଚେତନ ଅଛନ୍ତି, ଦାୟିତ୍ୱବାନ ଅଛନ୍ତି ଏବଂ ଦରଦାମ କିଭଳି ନିୟନ୍ତ୍ରଣ ହେବ ସେଥିପାଇଁ ମଧ୍ୟ ଆମ ସରକାର ଚିନ୍ତିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ମୋର କହିବା କଥା, ଯେଉଁଭଳି ଭାବରେ ଆଜି ନାଇଁ, ନିଶ୍ଚିତ ଭାବରେ ରିଏଲିଟି ନାଇଁ, ନିଶ୍ଚିତ ଭାବରେ ଆପଣ ରିଏଲିଟି ଅପେକ୍ଷା କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ।
ସେ କହିଲେ ଭଲ ଲାଗୁଛି ଆଜ୍ଞା, ଶୁଣିଲେ ଭଲ ଲାଗୁଛି, ରିଏଲିଟି କ'ଣ? ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ତାହେଲେ ଗୋଟେ ଚାଷୀ, ହଁ, ଆଉ କେତେ ଦିନ ଯଦି ନାଇଁ ନାଇଁ, ମୋର ଉତ୍ତର ରାଜେନ୍ଦ୍ର ବାବୁ।
ନାଇଁ ଆଜ୍ଞା, ଗୋଟେ କୋଲ୍ଡ ଷ୍ଟୋର ମୋତେ କୁହନ୍ତୁ ମ୍ୟାଡ଼ାମ, ଗୋଟେ କୋଲ୍ଡ ଷ୍ଟୋର ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ?
ହଁ, ନାଇଁ ନାଇଁ, କୋଲ୍ଡ ଷ୍ଟୋର କଥା ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ଯୋଉ
ସେଇ ଚାଷୀମାନେ ପ୍ରତ୍ୟେକ
6 ମାସରେ ହେଇଯିବା କଥା,
ଅଦିନିଆ ଚାଷୀ,
କ୍ଷେତ୍ରରେ ଆଜ୍ଞା,
10 12ଟା
ହଁ
ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା
ହେଇଯିବାର ଥିଲା ନା।
ହଁ, ନାଇଁ, ଆପଣଙ୍କ
ସେଇ ହାତକୁ ନିଆଯାଇଛି
ଯଦି ଅଳ୍ପ
ପାଖରେ ବିଗତ ଦିନରେ ଆପଣ
ଆଜ୍ଞା।
ଦିନ ଲାଗୁଛି ହେଇଯିବା
ବିରୋଧୀ
ଆଳୁ ମିଶନ,
କଥା।
ରହିଥିଲେ, ଡାଟା ଆପଣଙ୍କ ପାଖରେ ଥିଲା।
ଆଳୁ କ୍ଷେତ୍ରରେ ଦେଖନ୍ତୁ, ଆମେ ଏଥର ପ୍ରଥମ ଥର ପାଇଁ ଆଳୁ ମିଶନ ହାତକୁ ନେଇଛୁ
ଆରେ ଆଳୁରୁ ଉର୍ଦ୍ଧ୍ୱକୁ ଉଠନ୍ତୁ,
ଆଳୁ ତ ନାହିଁ, କୋଲ୍ଡ ଷ୍ଟୋର ରହିବ କ'ଣ?
ଏ ବର୍ଷ।
ତେଲ ଲୁଣରୁ ଆସନ୍ତୁ,
ଆଳୁ ସିନା ଥିଲେ କୋଲ୍ଡ ଷ୍ଟୋର ରହିବ।
ମୁଁ ସେଇ କଥା, ନାଇଁ, ମୁଁ ସେଇ କଥା କହୁଛି ଆଜ୍ଞା, ଆପଣ ସମୟ କରିନଥିଲେ ଆଜ୍ଞା,
ଡାଲିକି ଆସନ୍ତୁ, ତେଲ ଲୁଣ ଡାଲି ସୁନା ରୂପା ମେଡିସିନ ସବୁ କିଛି।
7 ମାସ
ଆପଣ ନଥିଲେ ଆଜ୍ଞା।
ଶୁଣନ୍ତୁ, ପ୍ରେଜେଣ୍ଟ
ଭିତରେ କେତେଟା କୋଲ୍ଡ
ମୁଁ ଆପଣଙ୍କ କଥା
ଟେନ୍ସରେ
ଷ୍ଟୋରେଜ ହେଇଛି ଆପଣ କୁହନ୍ତୁ,
କହୁଛି ଆଜ୍ଞା, 6 ମାସ
ଆପଣଙ୍କ ଭାରତୀୟ ଜନତା
ସେଇଟା ଜାଣିବା।
ହେଇଛି ଆଜ୍ଞା।
ପାର୍ଟିର
ଜଣେ ହଁ
ଟିକେ ଇଣ୍ଟରଫିୟର ଆଜ୍ଞା, ଟିକେ ଇଣ୍ଟରଫିୟର ଆଜ୍ଞା, ଶୁଣନ୍ତୁ, ମୁଁ ସେଇ କଥା କହୁଛି, 6 ମାସ ଟିକେ ଇଣ୍ଟରଫିୟର କରନ୍ତୁନି, ଟିକେ
ସରକାର ତ ସରକାର, 6 ମାସ କଣ ରାଜେନ୍ଦ୍ର ଭାଇ? ସରକାର ତ ସରକାର, 6 ମାସ 4 ମାସ ସରକାର ମାନେ ସରକାର।
ହଁ,
ଆପଣ ଶୁଣନ୍ତୁ ଆଜ୍ଞା। 6 ମାସ ମାତ୍ର ବିଜେଡି ଗାଦିରୁ ହଟିଛି, ପୁରା ପାଗଳର ପ୍ରଳାପ କଲେଣି ସେମାନେ, କାରଣ
ଆଚ୍ଛା,
କିଏ ଘଟିଛି?
କହିପାରୁନାହାନ୍ତି। ଆପଣ କହିଦେବାକୁ ଯାଉଛି,
ବିଜେପି ହଟିଛି।
ଏଇଟା ହିଁ
ବିଜେପି,
ଆପଣଙ୍କୁ
ହଉଛି ଭୁଲ ଜିନିଷ,
ଶୁଣନ୍ତୁ,
କହିଦେବାକୁ ଯାଉଛି,
ଏଇ ଜିନିଷଟା
ଭାରତୀୟ
ସରକାରକୁ ଆସିପାରିବେନି।
ହିଁ ଭୁଲ ଜିନିଷ।
ଜନତା ପାର୍ଟିର ଡିକ୍ସନାରୀରେ ଆଜ୍ଞା ପ୍ରେଜେଣ୍ଟ ଟେନ୍ସଟା ନାହିଁ, ଆଙ୍କର କେବଳ ଫ୍ୟୁଚର ଟେନ୍ସ, ପାଷ୍ଟ ଟେନ୍ସ।
ଯୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଆପଣ ଠକିଛନ୍ତି, ଯୋଉଭଳି ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଆସିବେନି ଆଉ ଆଜ୍ଞା।
ଆଜି ଓଡ଼ିଶା ଲୋକ ପ୍ରମାଣ କରିଯାଇଛନ୍ତି, ଆଜି ଓଡ଼ିଶା ଲୋକ ପ୍ରମାଣ କରିଦେଇଛନ୍ତି ରାଜରାସ୍ତାରେ ଆସିକି ଏ ଡବଲ ଇଞ୍ଜିନ ସରକାରର ଡବଲ ଷ୍ଟାଣ୍ଡାର୍ଡ, ଯୋଉ ମୋହନ ମାଝୀଙ୍କର ମହଙ୍ଗା ମାଡ଼, ଯୋଉ ଆଜି ଏମାନଙ୍କୁ ଆଉ 5 ବର୍ଷ ବୋଧେ ନଥିବେ, ଆପଣ ନଥିବେ।
ବୋଧେ ଆପଣ ଦଳ ରହିବ କି ନାହିଁ ମୁଁ ଜାଣିନି, ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜାଣିନି ଆମର ବିଜେଡି ବନ୍ଧୁ ସେ ଦଳ ଆଉ ଥିବ କି ନାହିଁ ଆଜ୍ଞା ଜାଣିନି। 29 ବର୍ଷ ଦଳ ନଥିବ, ବିଜେଡି ବନ୍ଧୁ କୋଉ ଦଳରେ ଥିବେ ମୁଁ ବି ଜାଣିନି, ସେ ବି ଆମ ଦଳକୁ ପଳେଇ ଆସିପାରନ୍ତି। କାରଣ ନା ତାଙ୍କ ଦଳ ଥିବ, ନା ତାଙ୍କ କର୍ମୀ ଥିବେ,
ଆରେ ଆଜି ପ୍ରମାଣିତ ହେଇଛି
ନାଇଁ ନାଇଁ,
ନା ସେ ଆଉ ସରକାର ଆସିବେ
ରାଜରାସ୍ତାରେ,
ପ୍ଲିଜ,
ଆଜ୍ଞା। 5 ବର୍ଷ ପରେ
ରାଜରାସ୍ତାରେ ପ୍ରମାଣିତ
ଓକେ,
ଇଲେକ୍ସନ ହେବ,
ହେଇଛି ଯେ
ଅରୂପ ବାବୁ, ଅରୂପ
5 ବର୍ଷ ପରେ ଇଲେକ୍ସନ,
କୋଉଭଳି ଢଙ୍ଗରେ
ବାବୁ, ରାଜେନ୍ଦ୍ର
ସମୟକୁ
ଆପଣ ଲୋକଙ୍କୁ
ବାବୁ, ପ୍ଲିଜ।
ଅପେକ୍ଷା କରନ୍ତୁ।
ପ୍ରତାରିତ କରିଛନ୍ତି।
ଇଲେକ୍ସନ 5 ବର୍ଷ ହବ, କାନ୍ଦନ୍ତୁନି, କାନ୍ଦନ୍ତୁନି।
ଇଏ ପ୍ରତାରଣାର ସରକାର, ଇଏ ପ୍ରତାରଣା। କିଏ କାନ୍ଦୁଛି?
5 ବର୍ଷ ବିରୋଧ ଦଳରେ ବସନ୍ତୁ।
ଅରୂପ ବାବୁ, ରାଜେନ୍ଦ୍ର ବାବୁ, ପ୍ଲିଜ।
ଆପଣଙ୍କ ହଁ ବସିବୁ,
ଆପଣ ପ୍ରଳାପ
ଓକେ,
କିନ୍ତୁ ଆପଣଙ୍କ ମୁଖା ଖୋଲିବୁ।
କରୁଛନ୍ତି ଆଜ୍ଞା, ପ୍ରଳାପ କରୁଛନ୍ତି। ଆପଣଙ୍କୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ହଟେଇଛନ୍ତି।
ଆପଣଙ୍କ ମୁଖା ଆଜି ଖୋଲିଛୁ। ଆଗାମୀ ଦିନରେ ଆପଣଙ୍କ ନିଦ ହଜେଇବୁ, ଆପଣଙ୍କ ନିଦ ହଜିବ।
5 ବର୍ଷ, 5 ବର୍ଷ ହସନ୍ତୁ ଆଜ୍ଞା, କାନ୍ଦନ୍ତୁନି ଆପଣ ଆଜ୍ଞା।
ଆପଣଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତି ଲୋକ
5 ବର୍ଷ, ଆଟଲିଷ୍ଟ 5 ବର୍ଷ
ଇଏ ପ୍ଲିଜ, ଆପଣ ଦୁଇ
ଦେଖିଲେଣି,
ଆପଣ ଦଳ ନଥିବ,
ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ।
ମିଥ୍ୟା ପ୍ରତିଶ୍ରୁତି ଆଉ
ଆପଣ ଡଙ୍ଗା ନଥିବ କି ଦାଉରି
ରାଜା ପ୍ଲିଜ।
ଦିଅନ୍ତୁନି,
ଓକେ,
ନଥିବ ଆଜ୍ଞା।
ଆଉ
ଆପଣ ବି
ରାଜେନ୍ଦ୍ର ବାବୁ, ଅରୂପ ବାବୁ, ଆପଣ ଦୁଇ
ଦିଅନ୍ତୁନି, ଆଉ
ନଥିବେ, ଆପଣ ବି କୋଉ ଦଳକୁ ଯାଇଥିବେ
ଜଣଙ୍କୁ ଅନୁରୋଧ, ପ୍ଲିଜ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ
ଦିଅନ୍ତୁନି। ରାଜେନ୍ଦ୍ର ଭାଇ, ଲୋକ ଦେଖୁଛନ୍ତି,
ଆଜ୍ଞା?
ଏଭଳି ପ୍ଲିଜ, ପ୍ଲିଜ।
ସବୁ ଦେଖୁଛନ୍ତି ଲୋକ, ପ୍ରଶଂସା କରୁଛନ୍ତି
ଲୋକ ଦେଖୁଛନ୍ତି।
ଏଭଳି ଆଲୋଚନା
ଲୋକ, ମୋହନ
ଆଜି
ଚର୍ଚ୍ଚାରେ,
ମାଝୀ ସରକାରଙ୍କୁ
ପ୍ରମାଣିତ ହେଇଯାଇଛି
ଏଭଳି
ପ୍ରୋତ୍ସାହିତ କରୁଛନ୍ତି ଆଜ୍ଞା।
ଲୋୟର ପିଏମଜିରେ,
ଆଲୋଚନା ଚର୍ଚ୍ଚାରେ
ଲୋକ ଆମ
ଲୋୟର
ଜନତା,
ସାଙ୍ଗରେ ଅଛନ୍ତି।
ପିଏମଜିରେ ଆଜି
ଲୋକ ଆପଣ
ଏଭଳି ଆଲୋଚନା
ପ୍ରମାଣିତ ହେଇଛି
ଆସିବେନି ସରକାରକୁ,
ଚର୍ଚ୍ଚାରେ ଜନତାଙ୍କ
ଆପଣ ଭଣ୍ଡ ସରକାର,
ସରକାର ଭାବନ୍ତୁନି ଆଉ ବିଜେଡି
ସମସ୍ୟା ଦୂର ହେବନି। ପ୍ଲିଜ ମନୀଷା,
ଭଣ୍ଡ ସରକାର,
ସରକାର ନଥିବ, ଆପଣ ଦଳ ନଥିବ ଆଜ୍ଞା,
ପ୍ଲିଜ, ଆପଣ ଦୁଇ ଜଣ, please, please,
ଭଣ୍ଡ ସରକାର।
ଦଳ ନଥିବ ଆପଣଙ୍କର। ଆଉ
Manisha madam,
ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି
ଆପଣ ବି
please, ଆପଣ
ଦେଇଛନ୍ତି,
ବିଜେଡିର ନଥିବ ମତେ କାହିଁ ଲାଗୁଛି
ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ,
ସମାବେଶ ସମସ୍ୟାର
ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି
ପ୍ଲିଜ,
ଆଗାମୀ ଦିନରେ।
ସମାଧାନ ନୁହେଁ
ଦେଇକି ଶାସନକୁ ଆସିଛନ୍ତି।
ପ୍ଲିଜ। ଏଭଳି ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୁଏନି।
ସାଇନ୍ସ। ନାଇଁ, ସମସ୍ୟା ସମାବେଶ ବି ସମସ୍ୟାର ସମାଧାନ ନୁହେଁ।
ନଳିନୀ ମ୍ୟାଡାମ, କଥାଟା ଏଇଟା ହିଁ ଅସୁବିଧା।
ରିଏଲିଟି ଚେକ୍ କରିବେ ମନୀଷା ମ୍ୟାଡାମ। ହଁ, ରିଏଲିଟି ଚେକ୍।
ସେ କେନ୍ଦ୍ରରେ ସେଠି କ'ଣ ଶୟନେ ସପନେ ରାହୁଲ ଗାନ୍ଧୀ, ଏଠି ରାଜ୍ୟରେ ଶୟନେ ସପନେ ନବୀନ ପଟ୍ଟନାୟକ।
ଆଚ୍ଛା ଆଚ୍ଛା,
ଯଦି ଆପଣ ଭାଳି ହେବେ କେବଳ ସେଇ ମାନେ ରାହୁଲ ରାହୁଲ ନବୀନ ନବୀନ, ତାହେଲେ ଆପଣ ଲୋକଙ୍କ ପାଖକୁ ଯିବେ କେମିତି?
ହୁଁ
ମୁଁ ତ ସରକାରଙ୍କୁ କହିବି, ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ନା, ଲୋକଙ୍କ ସରକାର।
ହୁଁ
ଗୋଟେ କାମ କରନ୍ତୁ, ବେଳେ ବେଳେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ଘରେ ଅଚାନକ ଯାଆନ୍ତୁ, ତାଙ୍କ ଘରେ କେମିତି ରୋଷେଇ ହେଇଛି, କ'ଣ ଆଣିକି ଖାଉଛନ୍ତି ନା, ସିଏ ବି ଟିକେ ଟିକେ ଯାଇକି ସର୍ଭେ କରନ୍ତୁ, ଜାଣିପାରିବେ।
ହୁଁ ଆଚ୍ଛା,
ଗ୍ରାମାଞ୍ଚଳରେ ମ୍ୟାଡାମ 56% ଭାଗ ସେମାନେ ଖାଦ୍ୟରେ ଖର୍ଚ୍ଚ କରନ୍ତି, ସହରରେ ପାଖାପାଖି 36%।
ହୁଁ
ସେଇ ଗାଁର ଲୋକ ବର୍ତ୍ତମାନ ଦୁଇ ଓଳି ଖାଇଲେ ଦୁଇ ଓଳି ଠିକସେ ଖାଇବାକୁ ପାଉନାହାନ୍ତି, ଯାହା ପାରୁଛନ୍ତି ଅଖାଦ୍ୟ ସେମାନେ ଖାଉଛନ୍ତି।
ହୁଁ ହୁଁ
କୋଉଠି ମାଣ୍ଡିଆ ଟିକେ ଯାଉ କରିକି ଖାଇ ଦଉଛନ୍ତି କି କ'ଣ ଟିକେ ଭାତରେ ଲୁଣ ଲଗେଇକି ବି ଖାଇ ଦଉଛନ୍ତି।
ଓକେ, ହୁଁ
ଆଉ ଆପଣ ଯଦି ଏଇଭଳିଆ ସେଇ ମାନେ ମେଣ୍ଟାଲିଟି ରଖିବେ ଯେ ମାନେ ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏମାନେ 24 ବର୍ଷରେ କରିନଥିଲେ, ଆଜ୍ଞା ସରକାର ନୈତିକ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ ଅଛି।
ହୁଁ ଓକେ,
ଆପଣ ଯଦି କୋଲ୍ଡ ଷ୍ଟୋରେଜ କଥା କହୁଛନ୍ତି,
ନାଇଁ, ସାଧାରଣ ଏକଥା ଆମକୁ
ଓକେ,
ହଁ
ସ୍ୱୀକାର କରିବାକୁ ପଡ଼ିବ
ହଁ,
ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ।
ଯେ ସାଧାରଣ ଲୋକଙ୍କର ତେଲ ଲୁଣର ସଂସାର ଗଭୀର ଭାବରେ ପ୍ରଭାବିତ ହେଇଛି।
ପ୍ରଭାବିତ ହେଇସାରିଛି।
ପ୍ରଭାବିତ ହେଉଛି,
ତେଣୁ ଆକୁ ଏଇଟା ରାଜନୀତି କରିବାର ସମୟ ନୁହେଁ।
ହୁଁ,
ତେଣୁ ସମାବେଶ କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ମଧ୍ୟ ନୁହେଁ।
ବିଲକୁଲ ନୁହେଁ।
ଆର ଗୋଟିଏ କିଭଳି ସମାଧାନ ସୂତ୍ର ବାହାରିବ ସେ କଥା ସବୁ ରାଜନୈତିକ ଦଳର ମଧ୍ୟ କଣ୍ଟ୍ରିବ୍ୟୁସନ ରହିବା ଦରକାର ଏଥିରେ।
ସମବେଦନାଶୀଳ ଦେଖାନ୍ତୁ ଆପଣ ସେଟା।
ଓକେ, ଲାଷ୍ଟ ରିଆକ୍ସନ ଅରୂପ ବାବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଡିକ୍ସନାରୀରେ ଆଜ୍ଞା ପ୍ରେଜେଣ୍ଟ ଟେନ୍ସଟା ନାହିଁ, କେବଳ ଫ୍ୟୁଚର ଟେନ୍ସ, ପାଷ୍ଟ ଟେନ୍ସ।
ହୁଁ
ଛାଡ଼ି ଦିଅନ୍ତୁ ନା। ବର୍ତ୍ତମାନ ଆପଣ 6 ମାସ କ'ଣ, 4 ମାସ କ'ଣ, ଆପଣ ସରକାରରେ ଅଛନ୍ତି। ଆପଣଙ୍କର ଉତ୍ତରଦାୟିତ୍ୱ, ଆପଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ।
ହୁଁ
ବର୍ତ୍ତମାନ ଆଜି ଯେଉଁ ଟ୍ରେଲର ଦେଖେଇଛୁ, ଆଗାମୀ ଦିନରେ ଲୋକଙ୍କ ସ୍ୱର ହେଇକି, ଲୋକଙ୍କ ସମସ୍ୟା ନେଇକି ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଲୋକଙ୍କ ନିକଟରେ ଖୋଲିବୁ।
ଓକେ, ରାଜେନ୍ଦ୍ର ବାବୁ, 10 ସେକେଣ୍ଡ ପ୍ଲିଜ।
ଆଜ୍ଞା, ବିଜୁ ଜନତା ଦଳକୁ ଲୋକ ଧୀରେ ଧୀରେ ଭୁଲିବାକୁ ବସିଲେଣି।
ହୁଁ, ଆଚ୍ଛା
ତାଙ୍କ ଦଳରେ ଆଉ କର୍ମୀ ନଥିବେ ବୋଧେ 2029 ବେଳକୁ, ଏ
ଆଚ୍ଛା,
ଚିତ୍ର କହୁଛି ଭାଇ, ଚିତ୍ର ସ୍ପଷ୍ଟ କରୁଛି।
ଭାବୁଥିବେ କି ନାହିଁ ମୁଁ ଜାଣିନି କୋଉ ଦଳରେ ଥିବେ। କିନ୍ତୁ ଆମ ସରକାର, ମୋହନ ଚରଣ ମାଝୀଙ୍କ ସରକାର ଲୋକଙ୍କ ପ୍ରତି ସଚେତନ ଅଛନ୍ତି, ଦାୟିତ୍ୱବାନ ଅଛନ୍ତି।
ହୁଁ,
ଓଡ଼ିଶାବାସୀ ମଧ୍ୟ ଆମକୁ ଅକୁଣ୍ଠ ସମର୍ଥନ କରିଛନ୍ତି, ଆମକୁ ପ୍ରଶଂସା କରୁଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, କୃଷକମାନଙ୍କ କ୍ଷେତ୍ରରେ କରନ୍ତୁ, ଯୁବକମାନଙ୍କ କ୍ଷେତ୍ରରେ କରନ୍ତୁ, ସବୁ କ୍ଷେତ୍ରର ସବୁ ବର୍ଗର ଲୋକ
ଓକେ
କୃଷକ ଆଜ୍ଞା
ଆମ ସାଙ୍ଗରେ ଅଛନ୍ତି,
ଲୋକ
40% ଜମି ଖାଲି
ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ।
କାନ୍ଦୁଛନ୍ତି,
ପଡିଛି,
ଓକେ
ଲୋକ କାନ୍ଦୁଛନ୍ତି।
କୃଷକଙ୍କ ଅବସ୍ଥା ରାସ୍ତାରେ ଗଡୁଛନ୍ତି।
ଓକେ। କୋଉ ଦଳରେ ଲୋକ ଅଧିକ ରହୁଛନ୍ତି ତାହା ମ୍ୟାଟର କରୁନି, ଲୋକଙ୍କ ପାଖରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଉଚିତ ଦରରେ ପହଞ୍ଚୁଛି, ଅନ୍ତତଃ ସେ ଦିଗରେ ଯଦି ସମସ୍ତ ରାଜନୈତିକ ଦଳ ଚିନ୍ତା କରିବେ, ହୁଏତ ଏ ସମସ୍ୟା ଆସିବ ନାହିଁ ବା ଏଭଳି ବିତର୍କର ଆଲୋଚନାର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବନି।
ଆବଶ୍ୟକତା ନାହିଁ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।